Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ ଆମେ ଡେରି କରିବାନି। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଯାକ ଥିଲା, ସେଇଠି ମୁଁ ତମର କ'ଣ ଯୋଉଟା ତମର ଇଣ୍ଟିଗ୍ରେସନ ଥିଲା, definite integration, area under the curve, ତାପରେ ଆଉ ଯୋଉଟା ଡେରିଭେଟିଭ ସବୁ ଯାକ ମୁଁ ରିଭାଇଜ କରିଦେଇଛି, ମାନେ ରିଭିଜନ କରିଦେଇଛି। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ସେଇଠି ଆଗ ଡିସ୍କସନ କରିଦେଇଛି। ଓକେ, ତମେ ଯଦି ସେ ଭିଡ଼ିଓ ଯାକ ସ୍କିପ୍ କରିଛ କହିଲେ ତମେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମଧ୍ୟ ସ୍କିପ୍ କରିଦେଇଛ। ତ ଯଦି ତମେ ସେଟା ଦେଖିବ କହିଲେ ତମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ବୁଝିପାରିବ ଆଉ ଜାଣିପାରିବ। ଓକେ, ଆଜି ଆମେ କ'ଣ କରିବା? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଅଛି, ତାର ମେନ୍ କନସେପ୍ଟଟା ମାନେ ପୁରା ମୁଁ ଖାଲି ରିଭାଇଜ କରିଦେବି ସର୍ଟକଟ ରିଭାଇଜରେ। ଓକେ, ତ ସମସ୍ତେ ଭଲରେ ଦେଖିବ। ସେମିତି ଟାଇପର କ୍ୱେଶ୍ଚିନ୍ କମ୍ପଲସରି ଗୋଟେ ଆଇବ। ତମର ହୋମୋଜିନିୟସ୍ ଆସିପାରେ, ନହେଲେ ନନ୍ ହୋମୋଜିନିୟସ୍ ଆସିପାରେ, ନହେଲେ ଲିନିୟର ଆସିବ। ଯଦି ଲିନିୟର ଆସିବନି ତାହେଲେ ବେର୍ନୁଲି ଆସିବ। ତ ଏଇ ଚାରିଟା ଇକ୍ୱେସନ ଭିତରେ ଗୋଟେ ଇକ୍ୱେସନ କମ୍ପଲସରି ଆଇବ। ତ ତେଣୁକରି ଜମା ସ୍କିପ୍ କରିବନି, ସମସ୍ତେ ପୁରା ଖୁସି ଖୁସିରେ ଦେଖିବ, ଭଲରେ ଦେଖିବ। ଓକେ, ତ ଚାଲ ଆମେ ଡେରି କରିବାନି, ଲେକ୍ଚରକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ସେଇଟା ଟିକେ ଭଲରେ ଦେଖିବା। ଓକେ, ତମର differential equation, okay, differential equation, okay। ତମର ଡିଫରେନ୍ସିଆଲ ଇକ୍ୱେସନ ମାନେ କ'ଣ? ଫାର୍ଷ୍ଟ ହେଲା ଇକ୍ୱେସନ ସମସ୍ତେ ଜାଣିଛ, ଯୋଉଟା x y variable with ତମର ଯୋଉ କନଷ୍ଟାଣ୍ଟ ଯାକ ମିଶିକି ଆସୁଛି, ସେଟା ସମସ୍ତେ କ'ଣ ହଉଛି? ସେଟା ତମର ଇକ୍ୱେସନ ହଉଛି। ଓକେ, କିନ୍ତୁ ଡିଫରେନ୍ସିଆଲ ଇକ୍ୱେସନ କହିଲେ କ'ଣ? ଯୋଉଠାରେ ଡେରିଭେଟିଭ ମିଶିଥିବ। ଓକେ, ମାନେ ଯୋଉ ଇକ୍ୱେସନରେ ଡେରିଭେଟିଭ ଇନଭଲଭ ଥିବ ତାକୁ ଆମେ କ'ଣ କହିବା? ଡିଫରେନ୍ସିଆଲ ଇକ୍ୱେସନ କହିବା। ସପୋଜ ମନେକର ଧରାଯାଉ ମୁଁ ଏକ୍ସାମ୍ପଲ ଗୋଟେ ଦେଇଦେଲି, ମନେକର d square y dx square plus ମନେକର dy by dx plus x into y equal ମନେକର 3 କହିଲି। ଓକେ, ଏଇଟା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ହେଇପାରିବ, କାରଣ ଏ ତମର ଡେରିଭେଟିଭ ଅଛି, ଇଏ ତମର ଡବଲ ଡେରିଭେଟିଭ, ଇଏ ତମର କ'ଣ ସିଙ୍ଗଲ ଡେରିଭେଟିଭ। ଓକେ, ସେମିତି ମନେକର ମୁଁ ତମକୁ ଏକ୍ସାମ୍ପଲ ଗୋଟେ ଦେଇପାରିବି dx dqx sorry y ତାର dx cube plus ମନେକର ମୁଁ d square y dx square equal to ମନେକର ମୁଁ 5 କହିବି। ଇଏ ବି ତମର ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ହବ, କାରଣ ଏଇଠାରେ ତମର କ'ଣ ହେଇଛି? ତମର ଯୋଉଟା ତମର ଡେରିଭେଟିଭ ଇନଭଲଭ ଅଛି। ଓକେ, ଯୋଉଠାରେ ତମର ଡେରିଭେଟିଭ ଇନଭଲଭ ଅଛି, ମାନେ ଯୋଉଠାରେ ଡେରିଭେଟିଭ ମିଶା ଯାଇଛି, ସେଟା ଆମେ କ'ଣ କହିବା? ଡିଫରେନ୍ସିଆଲ ଇକ୍ୱେସନ କହିବା। ଓକେ, ଡିଫରେନ୍ସିଆଲ ଇକ୍ୱେସନରେ ତମର ମେନ୍ କରି ତମର ଯୋଉଟା ବେଶୀ ସବୁ ବର୍ଷ ଗୋଟେ କ୍ୱେଶ୍ଚିନ୍ ପଡିବ, ସର୍ଟ କ୍ୱେଶ୍ଚିନ୍। ଓକେ, ତମର ଅର୍ଡର ପଚାରିବ, ଅର୍ଡର। ଓକେ, ଅର୍ଡର ପଚାରିବ ନହେଲେ ଡିଗ୍ରୀ ପଚାରିବ। ତ ତମର ଡିଫରେନ୍ସିଆଲ ଇକ୍ୱେସନରେ ତମର ସବୁଠାରୁ ମେନ୍ ହେଲା ଡିଗ୍ରୀ ଆଉ ଅର୍ଡର। ମାନେ ସେଟା ସର୍ଟ କ୍ୱେଶ୍ଚିନ୍, ତ ଏକ ମାର୍କିଆ କ୍ୱେଶ୍ଚିନ୍ କିଛି ସ୍କିପ୍ କରିବନି। ଓକେ, ଗୋଟେ କମ୍ପଲସରି ପଚାରିବ, ଫାର୍ଷ୍ଟ ହେଲା ଅର୍ଡର, ତାପରେ ହେଲା ଡିଗ୍ରୀ। ଓକେ, ଅର୍ଡର କହିଲେ କ'ଣ? ତମର ଯୋଉଟା ହାଇଏଷ୍ଟ ଡେରିଭେଟିଭ ହେଇଥିବ। ଓକେ, ତମେ ସର୍ଟକଟ ଲେଖିଦିଅ, ଯୋଉଟା ତମର ହାଇଏଷ୍ଟ ଡେରିଭେଟିଭ ହେଇଥିବ, ହାଇଏଷ୍ଟ ଡେରିଭେଟିଭ ହେଲା ଡେରିଭେଟିଭ, ହଁ, ଡେରିଭେଟିଭ ଆକା କୁହାଯାଉଛି କ'ଣ? ତମର ଅର୍ଡର ବୋଲି କୁହାଯାଉଛି। ସୋ ଏକ୍ସାମ୍ପଲ ମନେକର ଧରାଯାଉ ମୋ ପାଖରେ dx dy d square y dx square plus dy by dx ଅଛି, ପ୍ଲସ୍ ମନେକର 3xy equal ମନେକର 0 ଅଛି ଧରାଯାଉ। ଓକେ, ଏଠି ମୋର କ'ଣ ଅଛି? ଇଏ ତମର ଡବଲ ଡେରିଭେଟିଭ ଅଛି, ଇଏ ତମର କ'ଣ ସିଙ୍ଗଲ ଡେରିଭେଟିଭ ଅଛି, ମାନେ ଇଏ ଫାର୍ଷ୍ଟ ଡେରିଭେଟିଭ, ଇଏ ତମର କ'ଣ ସେକେଣ୍ଡ ଡେରିଭେଟିଭ। ତ ୟାର ଯଦି ଅର୍ଡର ପଚାରବ, କେତେ ଅର୍ଡରରେ ଡେରିଭେଟିଭ ହେଇଛି, ସେଇ ମିନିଂ। ଓକେ, ତ ୟାର କେତେ ଅର୍ଡର ଯେ ହାଇଏଷ୍ଟ ଅର୍ଡର କେତେ ଅଛି? ୟାର 2 ଅଛି। ତ ୟାର ଅର୍ଡର କେତେ ହେଇଯିବ? 2 ହେଇଯିବ। ଓକେ, ଅର୍ଡର କେତେ ହେଇଯିବ? 2 ହେଇଯିବ। ସେମିତି ସପୋଜ ମନେକର ଅର୍ଡର ପରେ ତମର ଅଛି ସେକେଣ୍ଡ ଅଛି ତମର କ'ଣ ଡିଗ୍ରୀ ଅଛି। ଓକେ, ଡିଗ୍ରୀ କ'ଣ ହବ? ତମର ଯୋଉ ହାଇଏଷ୍ଟ ଡେରିଭେଟିଭ ଥିବ, ମାନେ ଯୋଉଟା ଅର୍ଡର ହାଇଏଷ୍ଟ ଯୋଉ ତମର ଅର୍ଡର ଥିବ, ଓକେ, ଯୋଉ ହାଇଏଷ୍ଟ ଡେରିଭେଟିଭ ଥିବ, highest derivatives integer power କୁ ଆମେ କ'ଣ କହିବା? ତମର ଡିଗ୍ରୀ ବୋଲି କହିବା। ଇଣ୍ଟିଜର ପାୱାର ମାନେ କ'ଣ? ସପୋଜ ମନେକର ଧରାଯାଉ ତମର d square y by dx square plus dy by dx equal to ମନେକର 3y ମନେକର ଅଛି ଭାବିନିଅ। ଓକେ, ୟାର ପାୱାର ମନେକର 2 ଅଛି ଭାବିନିଅ। ଓକେ, ତ ଏଇ ଅନୁସାରେ ୟାଠାରେ ତମର ଯୋଉ ତମର କ'ଣ ଅର୍ଡର କେତେ ଲାଗିଯାଇଛି? ଅର୍ଡର କେତେ ଲାଗିଯାଇଛି? ଇଏ ହେଲା ଫାର୍ଷ୍ଟ ଅର୍ଡର ଡେରିଭେଟିଭ, ଇଏ ହେଲା ତମର କ'ଣ ସେକେଣ୍ଡ ଅର୍ଡର ଡେରିଭେଟିଭ। ତ ଅର୍ଡର ତମର କେତେ, ହାଇଏଷ୍ଟ ଅର୍ଡର ବାଲା କେତେ ଅଛି? 2 ଅଛି। ଅଛି କି ନାହିଁ? ହାଇଏଷ୍ଟ ଅର୍ଡର ବାଲା କେତେ ଅଛି? 2 ଅଛି। ଆଉ ତମକୁ ଯଦି ଡିଗ୍ରୀ ପଚରା ହବ, ଏଇଠି degree, order and degree କହ ବୋଲି କହିବ। Okay, find order and degree. ତ ୟାର ଅର୍ଡର ତମର ହାଇଏଷ୍ଟ ଅର୍ଡର ଡେରିଭେଟିଭ କିଏ? ଇଏ କି ନାହିଁ? ୟାର ପାୱାର କେତେ ଅଛି? ପଜିଟିଭ ମାନେ ଇଣ୍ଟିଜର ପାୱାର। ଇଣ୍ଟିଜର କହିଲେ ତମେ ସମସ୍ତେ ଜାଣିଛ, 0 plus or minus 1 plus or minus 2 plus or minus 3, ଏମିତି ଚାଲିଲା। ଏଇ ମାନଙ୍କୁ ଆମେ କଣ କହୁଛେ? ଇଣ୍ଟିଜର କହୁଛେ। ତା ମାନେ ୟାର ଇଣ୍ଟିଜର ପାୱାର ଅଛି ତ ଦୁଇ ଗୋଟେ ଇଣ୍ଟିଜର କି ନାହିଁ? ଓକେ, ତାମାନେ ଇଏ ଇଣ୍ଟିଜର ପାୱାର ହେଲା, ଇଏ ତମର କଣ ହେଇଯିବ? ଡିଗ୍ରୀ ହେଇଯିବ। କେତେ? 2। ଓକେ, ଅର୍ଡର ବି 2, ଡିଗ୍ରୀ ବି କେତେ? 2। ଓକେ, I Hope ଏଟା ବୁଝିଲ। ସପୋଜ ମନେକର ମୁଁ ୟାର କିଛି ଏକ୍ସାମ୍ପଲ ଦେବି ଯୋଉଟା ତମକୁ ବହୁତ ହେଲ୍ପ କରିବ। ଓକେ, ମେ ବି ସେଇଟା ଆସିପାରେ ଆଉ ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଯୋଉ ଅର୍ଡର ଆଉ ଡିଗ୍ରୀ। ଓକେ, ତମେ ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଦେଖିବ, ସର୍ଟ କ୍ୱେଶ୍ଚିନ୍। ଓକେ, ତ ତେଣୁକରି ଜମା ସ୍କିପ୍ କରିବନି, କାରଣ ସେଇ ସର୍ଟ କ୍ୱେଶ୍ଚିନ୍ ବି ତମକୁ ବହୁତ ହେଲ୍ପ କରିବ। ଓକେ, ଫାର୍ଷ୍ଟ କ୍ଲାସ୍ ଆମ ପାଇଁ। ତ ସପୋଜ ମନେକର ଧରାଯାଉ ତମ ପାଖରେ ଅଛି d square y by dx square power ମନେକର 3/2 ଅଛି, equal to 1 plus dy by ମନେକର dx ଅଛି। ତମକୁ କହିଲା ଫାଇଣ୍ଡ ଅର୍ଡର ଏଣ୍ଡ କଣ କହିବ? ଡିଗ୍ରୀ କହିବ। ଅର୍ଡର ଏଣ୍ଡ ଡିଗ୍ରୀ ବାହାର କରିବ। କେମିତି ବାହାର କରିବ? ତମେ ଅର୍ଡର ଡାଇରେକ୍ଟ ଜାଣିଲେ, ଫାର୍ଷ୍ଟ ଅର୍ଡର ଡେରିଭେଟିଭ, ଇଏ କଣ ସେକେଣ୍ଡ ଅର୍ଡର ଡେରିଭେଟିଭ। ତ ତମେ ଡାଇରେକ୍ଟ ଅର୍ଡର ଲେଖିଦେବ। ଅର୍ଡର କେତେ ଲେଖିବ? ଅର୍ଡରଟା 2 ଲେଖିବ, କାରଣ ଏଟା ଦୁଇ ଥର ଡେରିଭେଟିଭ ହେଇଛି। ଓକେ, କିନ୍ତୁ ଡିଗ୍ରୀ ଏଠି ତମେ କେତେ ଲେଖିବ? ଡିଗ୍ରୀରେ ତମେ ମାର ଖାଇବ। ଓକେ, ମାନେ ଡିଗ୍ରୀ ତମେ କଣ କରିବ? ଏଠି ତମର 3/2 ଅଛି ବୋଲି ଲେଖିବନି, କାରଣ 3/2 ଟା ତମର ଭଗ୍ନାଂଶ, ଫ୍ରାକ୍ସନଟା, କିନ୍ତୁ ସେ ତମର ଇଣ୍ଟିଜର ନାହିଁ। ଓକେ, ତ ତେଣୁକରି ୟାକୁ ଇଣ୍ଟିଜର କରିବା ପାଇଁ ବୋଲେ ତମେ କଣ କରିବ? ସ୍କୋୟାର କରିବ both side. Okay, short question ତ ତମେ ବେଶୀ ଲେନ୍ଦି କରିବନି। ସ୍କୋୟାର କରିବ ଏଠି ବି, ସ୍କୋୟାର କରିବ କୋଉଠି? ଏଠି ବି। ସ୍କୋୟାର କଲେ ଇଏ ଇଏ କାଟିବ, କିଏ ରହିବ? 3 ରହିବ। ଇଏ 3 ଆଗ ତମର ହେଇଯିବ କଣ? ଡିଗ୍ରୀ। ଓକେ, ତ ଏଇ ଯୋଉ ଦେଇଥିଲା ଡେରିଭେଟିଭ ମାନେ ଡିଫରେନ୍ସିଆଲ ଇକ୍ୱେସନ, ତାର ଅର୍ଡର କେତେ ଆସିଲା? ଅର୍ଡର ଆସିଲା 2, ଡିଗ୍ରୀ ଆସିଲା କେତେ? 3। ସପୋଜ ମନେକର ଆଉ ଗୋଟେ ଏକ୍ସାମ୍ପଲ ଧରାଯାଉ। ସପୋଜ ମନେକର କହିଲା dy by dx equal to ମନେକର 1 plus y by dy by ମନେକର dx କହିଲା। ଓକେ, ୟାକୁ ବି କହିଲା ଫାଇଣ୍ଡ ଅର୍ଡର ଏଣ୍ଡ କଣ କହିଲା? ଡିଗ୍ରୀ କହିଲା। ଅର୍ଡର ଏଣ୍ଡ କଣ କହିଲା? ଡିଗ୍ରୀ କହିଲା। ତ ସେଇ ଅନୁସାରେ ୟାର ଅର୍ଡର କେତେ ଆସିବ? ଅର୍ଡର ତ ସମସ୍ତେ ଡାଇରେକ୍ଟ କହିବ, ୟାର ଅର୍ଡର କେତେ ଆସୁଛି? ଅର୍ଡର ଆସୁଛି କେତେ? 2 ଆସୁଛି। ସରି, ଅର୍ଡର କେତେ? 1 ଅଛି। ଏଠି ଫାର୍ଷ୍ଟ ଅର୍ଡର ଡେରିଭେଟିଭ ତ 1 ଅଛି। ଓକେ, 1 ଅଛି। ଡିଗ୍ରୀ କେମିତି ବାହାର କରିବ? ଡିଗ୍ରୀ ବାହାର କରିବା ପାଇଁ ସଲଭ କରିବ। ଓକେ, ଇଏ ତମର ଭଲରେ ସଲଭ ହେଇନି, ତମେ ୟାକୁ ୟା ସାଙ୍ଗରେ ଗୁଣିବ। ଓକେ, ଗୁଣି ଦେଲେ ତମର କଣ ହେଇଯିବ? ଏখানে dy by dx ରହିଲା, ଏখানে ତମର କଣ ହେଇଯିବ? Dy by dx ରହିଲା, ପ୍ଲସ୍ y divided by ପୁଣି ଥରେ dy by dx। Okay, ଏଇଟା ଟିକେ ଭଲରେ ଲେଖିଦିଅ। ଭଲରେ ଲେଖିଦେଲେ ତମର କଣ ହେଇଯିବ? Dy by dx ତ ଥିଲା, ଇଏ ତମର ହରି ହେଇକି ଅଛି, ଏখানে ସେ ତମର କଣ ହେଇଯିବ? ଗୁଣି ହବ। ଏଇଟା ଆସିବ ପ୍ଲସ୍ dy by କେତେ ଆସିବ? ସରି, ପ୍ଲସ୍ ତ ନାହିଁ, ଇନଟୁ ହବ କେତେ? Dy by dx equal to ଏখানে ତମର କେତେ ପଡ଼ିବ? ତମର କେତେ ରହିଲେ? ଇଏ ଯଦି ଏখানে ଆସିବ କଲେ ଏখানে କିଏ ରହିବ? ତମର dy by dx plus କେତେ? Y ରହିବ। ତମେ ଜାଣିଛ ଗୁଣି ହେଲେ ତମର କଣ ହେବ? ସ୍କୋୟାର ଲାଗିବ, କାରଣ x into x କଣ ହଉଛି? X square ହଉଛି। ତ ସେ ଅନୁସାରେ dy by dx ର କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ, equal to dy by dx plus କେତେ? Y ଆସିଯିବ। ଓକେ, ତ ତମେ ଦେଖିଦିଅ ଏବେ ତାର ଯୋଉ ତମର ଗୋଟେ ଅର୍ଡର ଆସିଥିଲା, ଅର୍ଡର କେତେ ଆସିଥିଲା? 1 ଆସିଥିଲା, କିନ୍ତୁ ତାର ପାୱାର କେତେ ଅଛି? 2 ଅଛି। ସିଏ ଆକା ତମର କଣ ହେଇଯିବ? ଡିଗ୍ରୀ ହେଇଯିବ। ଓକେ, ଇଏ କଣ ହେଇଯିବ? ଡିଗ୍ରୀ ହେଇଯିବ 2। ଓକେ, ସେଇ ଅନୁସାରେ ତମର ଅର୍ଡର ଆଉ ଡିଗ୍ରୀ କ୍ୱେଶ୍ଚିନଟା ଆସିବ। ମୁଁ ଏଇଟା ଯେମିତି କରିଦେଲି, ତମେ ବି ସେମିତି କରିବ, କିନ୍ତୁ ଧ୍ୟାନ ଦେବ ତମର ଇଣ୍ଟିଜର ପାର୍ଟ ରହିଥିବା ଦରକାର। ପାୱାର ଯିଏ ଥିବ ସେ କଣ ହେଇଥିବ? ଇଣ୍ଟିଜର ହେଇଥିବ। ଭଗ୍ନାଂଶ ଯଦି ଅଛି ତାକୁ ଇଣ୍ଟିଜର କରିବ। ଯଦି ଏମିତି ଆସିଲା ତମେ ଟିକେ ସଲ୍ଭ କରିବ, ସଲ୍ଭ କରିକି ଅର୍ଡର ଆଉ ଡିଗ୍ରୀ ଲେଖିବ। ଓକେ, ଅର୍ଡର ମାନେ କଣ? କେତେ ଥର ସେ ଡେରିଭେଟିଭ ହେଇଛି ସେଇଟା ହେଲା ତାର କଣ? ଅର୍ଡର। ମାନେ ହାଇଏଷ୍ଟ କେତେ ଥର ଡେରିଭେଟିଭ ହେଇଛି ସେଇଟା ତାର ଅର୍ଡର। ଆଉ ଯିଏ ହାଇଏଷ୍ଟ ଡେରିଭେଟିଭ ହେଇଛି ତାର ଯୋଉ ପଜିଟିଭ ମାନେ ଇଣ୍ଟିଜର ମାନେ ପାୱାର ରହୁଛି ତାକୁ କଣ କହିବ ତମେ? କଣ କହିବ? ଡିଗ୍ରୀ କହିବ। ଓକେ, I Hope degree କନସେପ୍ଟଟା ଆଉ ତମର ଏଇଟା କ୍ଲିୟର ହେଇଗଲା। ଓକେ, ଏବେ ଆମେ କଣ କରିବା? ତମର ଡିଗ୍ରୀ ଠାରୁ ତମର କଣ କରିବା? ତମର ଗୋଟେ ଭେରିଏବଲ ସେପାରେସନ ବୋଲି କିଛି ଗୋଟେ ଅଛି, ସେଟା ଟିକେ ଦେଖିବା। Okay, variable separation method. Okay, variable separation କହିଲେ ତମେ କଣ ଭାବୁଛ? ଏଠି ତମର x ଆଉ y ଏକା ଭେରିଏବଲ ଆସୁଛି, ସେମାନଙ୍କୁ ଟିକେ କଣ କରିବ? ସେପାରେସନ କରିବ। ଓକେ, ତ ଚାଲ ଆମେ ଦେଖିବା ଟିକେ variable separation. Okay, variable separation ରେ ତମର କଣ ହଉଛି? ସପୋଜ ମନେକର ତମକୁ ଧରାଯାଉ dy by Dx equal to ମନେ କର ଅଛି, ଭାବିନିଅ x square plus 2x plus ମନେ କର 3 ଅଛି। ଓକେ, ଭେରିଏବଲ ସେପାରେସନ ରେ ତମେ କଣ କରିବ? ଯିଏ x part ଅଛି ତାକୁ ସେ କାନି ନେଇଯିବ, x କାନି ନେବ, y ବାଲାକୁ y କାନି ଆଣିବ, x ବାଲାକୁ x କାନି ନେବ। ସେଇଟା ତମର ଭେରିଏବଲ ସେପାରେସନ। ଓକେ, ତ ମୁଁ ଏଇଠି ଯଦି dy ରଖିବି, dx କାନି ଗଲେ କଣ ହବ? ଗୁଣି ହବ। ଓକେ, 2x ଥିଲା ପ୍ଲସ୍ 3 ଥିଲା, ତାଙ୍କ ସହିତ କଣ ହବ? ଗୁଣି ହବ। ଓକେ, ଏତିକି ହେଲା ପରେ ତମେ କଣ କରିବ? ଇଣ୍ଟିଗ୍ରେଟିଂ ବୋଥ ସାଇଡ କରିବ। ଇଣ୍ଟିଗ୍ରେଟିଂ କଣ? Both side. Integrating both side କରିବ। Both side integrating both side କଲେ ଏখানে ବି dy ହେଇଯିବ। ଏখানে ଇଣ୍ଟିଗ୍ରେସନ କଣ? X square plus 2x plus 3 dx। Okay, ୟାର ଇଣ୍ଟିଗ୍ରେସନ ତମର ମନେ କର dx ର ଇଣ୍ଟିଗ୍ରେସନ କଣ ଥିଲା? X ଥିଲା, କିନ୍ତୁ ଏଟା କଣ ହେଇଯିବ? Y ହବ। ଇକ୍ୱାଲ ଟୁ ଏখানে ହେଇଯିବ x cube Bai କେତେ? 3। ମାନେ ୟାର x n formula ପଡ଼ିବ, ପ୍ଲସ୍ ୟାର ବି କେତେ ହବ? 2x square Bai କେତେ ହବ? 2। ଓକେ, ପ୍ଲସ୍ 3x plus c ହବ। ଓକେ, ଏଇଟା ତମେ ସମସ୍ତେ ଜାଣିଥିବ, x n formula ପଡିଲା, ସମସ୍ତେ ଦେଖିଥିବ। ଯଦି ଦେଖିନ, ପ୍ରିଭିୟସ୍ ଭିଡିଓ ଟିକେ ଦେଖିବ, ମୁଁ ରିଭାଇଜ କରିଦେଇଛି। ଓକେ, ତାପରେ ଦେଖିଦିଅ, ଏବେ ତମେ ହେଇଗଲା y equal କେତେ ଆସିଲା? X cube Bai କେତେ? 3 ପ୍ଲସ୍ ଏ 2 2 କାଟିଲା ପରେ x square plus 3x plus କେତେ ଆସିଲା? C ଆସିଲା। ୟା କଥା ତମେ କଣ କହୁଛ? ଭେରିଏବଲ ସେପାରେସନ କହୁଛ। ମାନେ dx କୁ dx କାନି ନେଇଦବ, y କୁ y କାନି ଆଣିବ, ତାପରେ ଆରାମସେ ଇଣ୍ଟିଗ୍ରେସନ କରିବ, ଯାହା ଆସିବ ସିଏ ତମର ଭେରିଏବଲ ସେପାରେସନ ହେଇକି ଆନ୍ସର ଆସିଲା। ଓକେ, ଇଏ ତମର କଣ ହେଲା? General solution. Okay, ଇଏ ତମର କଣ ହେଲା? General solution. Okay, ତ I Hope ଏଟା ମଧ୍ୟ ବୁଝି ସାରିଲ। ତ ଏବେ ମେନ୍ କନସେପ୍ଟ ପାଖକୁ ଯିବା, ସେଇଟା ହେଲା ତମର ଇକ୍ୱେସନ ଗୁଡାକ। ଓକେ, ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କଣ, ତାପରେ ତମର ବେର୍ନୁଲି ଡିଫରେନ୍ସିଆଲ ଇକ୍ୱେସନ କଣ, ହୋମୋଜିନିୟସ କଣ, ନନ୍ ହୋମୋଜିନିୟସ କଣ, ସେଇଠୁ ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଗୋଟେ ଆସିବ। ଓକେ, ତ ସେଇଟା ଟିକେ ଭଲରେ ଦେଖିବ। ଓକେ, ତ ତମର ଫାର୍ଷ୍ଟ ହେଲା ତମର linear differential equation. Linear differential equation. Okay, equation କୁ ମୁଁ IQ ଉପରେ ଦେଇଛି, ତମେ ବି ଦେଇପାରିବ। ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ତମର ଟୁ ଟାଇପ ଆସିବ। ଗୋଟେ ହେଲା dy by dx plus p of x into y equal to q of x। Okay, ତମର ଲିନିୟର କେତେବେଳେ ହେବ? ଯେତେବେଳେ dy by dx ସାଙ୍ଗରେ କିଏ ବି ଗୁଣି ହେଇଯାଉଥିବ, କିଏ ବି ଗୁଣି ହେବ, ସିଙ୍ଗଲ ରହିବ, ମାନେ ଇଏ ଏକା ବାସ କରିବ। ଇଏ dy by dx ଯେତେବେଳେ ଏକା ଥିବ, ସେଟାକୁ ଆମେ କଣ କହିବା? ଲିନିୟର କହିବା। ଓକେ, ଲିନିୟର କହିବା। ଓକେ, ତାପରେ ସେକେଣ୍ଡ ଟାଇପ ଆସିବ ତମର dx by କେତେ ଆସିବ? Dy plus ଏଇଠି ଆସିବ q of y, ତାପରେ x equal to ଏখানে q of y ଆସିବ। ଓକେ, ତମେ କେମିତି ଚିହ୍ନିବ? ଯଦି dx ଅଛି, ଏଠି p of x ବାହାରିବ ଆଉ q of x ବାହାରିବ। ଯଦି dy ଅଛି, ଏଠି q of y ବାହାରିବ। ତାପରେ q of, ସରି, ଏଟା p, ହଁ, ସରି, ଏଟା କଣ ହବ? P of y ବାହାରିବ। ତାପରେ ଏଠି କଣ ବାହାରିବ? Q of y। Okay, ତ ଏଇଟା କେମିତି ସଲ୍ୟୁସନ କରିବ? ଏଟା ସଲ୍ୟୁସନ କେମିତି କରିବ? ତମେ ଫାର୍ଷ୍ଟ କଣ କରିବ? P of x ବାହାର କରିବ, ନଚେତ କଣ କରିବ? P of x ଗୋଟେ ବାହାର କରିବ, ତାପରେ q of x ବାହାର କରିବ। ଓକେ, ଯଦି ଏମିତି ବାଲା ଆସିଲା, ଏମିତି ବାଲା ଆସିଲେ ତମେ କଣ କରିବ? P of x ବାହାର କରିବ ଆଉ q of x ବାହାର କରିବ। ଯଦି ଏମିତି ବାଲା ଆସିଲା, ଏମିତି ବାଲା କଣ କରିବ? P of y ଆଉ କଣ କରିବ? Q of y ବାହାର କରିବ। ଓକେ, ଫାର୍ଷ୍ଟ କାମ ହେଲା ଏଟା ଫାଇଣ୍ଡ ହେଲା, ଫାଇଣ୍ଡ କରିବ ଏଟା। ଓକେ, ତାପରେ ସେକେଣ୍ଡ କାମ ହେଲା, ସେକେଣ୍ଡ ତମେ କଣ କରିବ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ଓକେ, ଏଟା ଭୁଲିବନି, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେମିତି କାଢିବ? ତାର ଫର୍ମୁଲା ହେଲା e to the power p of x dx ଅଛି। ଯଦି ଫାର୍ଷ୍ଟ ଟାଇପ ର ଆସିଲା, ଏଇଟା କାଢିବ। ଯଦି ସେକେଣ୍ଡ ଟାଇପ ଆସିଲା, ସେକେଣ୍ଡ ଟାଇପ ପାଇଁ କଣ କରିବ? E to the power p of y dy। Okay, ତାପରେ ତମେ କଣ କରିବ? 3 ନମ୍ବରରେ ତମେ ସଲ୍ୟୁସନ କରିବ। ସଲ୍ୟୁସନ କଣ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ସଲଭ କରିବ। ଓକେ, କେମିତି ସଲଭ କରିବ? IF, ମାନେ କଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଇନଟୁ, ଯଦି ଫାର୍ଷ୍ଟ ଟାଇପ ଥିବ କହିଲେ y into କରିବ, ଏখানে ଇଣ୍ଟିଗ୍ରେସନ if into କଣ କରିବ ତମର q of x କରିବ, ଯଦି ଫାର୍ଷ୍ଟ ଟାଇପ ଥିବ କହିଲେ। ଯଦି ସେକେଣ୍ଡ ଟାଇପ ଆସିବ, ସେକେଣ୍ଡ ଟାଇପ ରେ ତମେ କଣ କରିବ? If into କରିବ, ତମର ଉପରେ କଣ ଅଛି? X। Okay, equal to ଏଟା x ହେଲା, କନଫ୍ୟୁଜ ହବନି, ଇଏ ତମର x ହେଇଗଲା। ତାପରେ ତମର ଏଠି କଣ ହବ? Equal to integration of if into କଣ ହବ? Q of y ହବ। ଓକେ, q of ହବ, କଣ ହବ? Q of y ହବ। ଓକେ, ଏଇଟା ହେଲା ତମର ମେନ୍ କନସେପ୍ଟ। ଦିଟା ଆସିବ, ଲିନିୟର ହେଲା ଗୋଟେ dy by dx p of x y, ତାର q of x।
ତାର ଗୋଟେ ହେଲା dx by dy, ତାପରେ p of y, ତାର x, ତାର q। Okay, ଏଇଟା ଆସିବ। ଏଇଟା ଆସିଲେ ତମେ କଣ କରିବ? ଫାର୍ଷ୍ଟ କରିବ find p of x and q of x କରିବ। ଯଦି ତମର ଏମିତି ଟାଇପ ଆସିଲା କହିଲେ p of y ଆଉ q of y ବାହାର କରିବ। ଆଉ ତମେ ସଲ୍ୟୁସନ କରିବ, ଫାର୍ଷ୍ଟ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାର୍ଷ୍ଟ ପାଇଁ କଣ କରିବ? ଏମିତି କାଢିବ, ଆଉ ସେକେଣ୍ଡ ପାଇଁ ଏମିତି କାଢିବ। ଓକେ, ତ ଫାଇନାଲି କଣ କରିବ? ସଲ୍ୟୁସନ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଯୋଉ ଏମିତି ଟାଇପ ଆସିବ, ସେଟାକୁ if into କରିବ y ସାଙ୍ଗରେ ଯଦି ଏମିତି ଆସିଲା, ତାପରେ if କୁ ଇଣ୍ଟୁ କରିବ x ସାଙ୍ଗରେ ଯଦି ଏମିତି ଆସିଲା। ଓକେ, ମୁଁ ଏକ୍ସାମ୍ପଲ ଗୋଟେ ଗୋଟେ କରିଦେବି, ଆଉ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ତ ସେଇଟା ଯାକ ଟିକେ ଭଲରେ ଦେଖିବ। ତମର ଫାର୍ଷ୍ଟ ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଓକେ, ଏକ୍ସାମ୍ପଲ ହେଲା ତମର ଏମିତି କ୍ୱେଶ୍ଚନ ଆସିବ ହେଲା, solve 1 plus x square, ତାପରେ dy by dx plus 2xy equal to x to the power 3। Okay, ଏମିତି ଆସିବ କ୍ୱେଶ୍ଚନ। ଏମିତି ଆସିଲେ ତମେ କେମିତି ଜାଣିବ? ଯେହେତୁ ଏଇଟା dx ଅଛି, p of x ବାହାରିବ ଆଉ କଣ q of x ବାହାରିବ ଆରାମସେ ତମେ। ତାପରେ ମୁଁ କହିଲି କି ୟାକୁ କେବେ ସିଙ୍ଗଲ ରଖିବ, ମାନେ ଏମିତି ଡବଲ କେବେ ମଲ୍ଟିପ୍ଲାଏ କରିକି କେବେ ରଖିବନି, ୟାକୁ ସିଙ୍ଗଲ ରଖିବ। ତାମାନେ ୟା ପାଖରେ ଯିଏ ଅଛି ତାକୁ କଣ କରିବ? କାଟିବା ପାଇଁ ଟ୍ରାଏ କରିବ। କେତେବେଳେ କାଟିବ? ଯଦି ମୁଁ ୟାକୁ ଡିଭାଇଡ କରିବି ବହୁତ ଜାଗା। ତ ତମେ ସଲ୍ୟୁସନ କଲାବେଳେ ଫାର୍ଷ୍ଟ ଲେଖିବ, କଣ ଲେଖିବ? ୟା ପାଖରେ ଯିଏ ବି ଅଛି, ଏବେ କଣ ଅଛି? 1 ପ୍ଲସ୍ x square ଅଛି। ପରେ ମନେ କର ୟା ବଦଳରେ ଆଉ କିଏ ବି ଆସିବ, ଯଦି ଆସିବ ତାକୁ ଡିଭାଇଡ କରିବ କଣ ବୋଥ ସାଇଡରେ। ଡିଭାଇଡ କଣ କରିବ? ବୋଥ ସାଇଡ ଡିଭାଇଡ କରିଦିଅ। ଡିଭାଇଡ କଲେ ତମର କଣ ହେଇଯିବ? ଇଏ ତମର dy by dx ହବ। ମାନେ ଏଠି ତମେ ୟାକୁ ଡିଭାଇଡ କଲେ ତମେ ଇଏ କାଟିବ, କିନ୍ତୁ 2xy ଥିଲା, ଡିଭାଇଡ କରିବ କାହାକୁ? 1 plus x square। ସେମିତି ଏখানে କେତେ ଥିଲା? X cube ଥିଲା, ଡିଭାଇଡ କରିବ କେତେ? 1 plus x square। Okay, ଏତିକି କଲା ପରେ ତମେ ଦେଖୁଛ ଇଏ ଯେହେତୁ x ଅଛି ତ p of x ବାହାରିବ, q of x ବାହାରିବ। ତ ଏବେ କଣ କରିବ? ଲେଖିବ ଏଠି which is କଣ linear differential equation କଲ। ଓକେ, ଡିଫରେନ୍ସିଆଲ ଇକ୍ୱେସନ କଲ। ତାପରେ ତମେ କଣ କରିବ? ହେର୍ କଣ ଆସିବ? P of x ବାହାରିବ କେତେ ତମର? 2x by 1 plus x square। ମାନେ ଏଇଟା p of x କହିଲେ ତମେ y କୁ ଛାଡ଼ିକି ଯାହା ବି ଅଛି ସେ ତମର କଣ ହେଇଯିବ? P of x ହେଇଯିବ। ଓକେ, ସେମିତି ତମର q of x କେତେ ଆସିବ? ତମର ରାଇଟ ସାଇଡ ରେ ଅଛି ଯିଏ x cube 1 plus x square ଅଛି। ଓକେ, ଏତିକି କଲା ପରେ ତମେ କଣ କରିବ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବ। ଓକେ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେମିତି କାଢିବ? ଯେହେତୁ ଏଇଟା ତମର କଣ ଅଛି? ତମର dy by dx respect ଅଛି, ଏମିତି ଅଛି କି ନାହିଁ? ତ ଏଇଠି ତମର କଣ ବାହାରିବ? If into ଉପରେ କି ଅଛି? Y ଅଛି। Okay, integration of if into ତମର କଣ ହବ? Q of x। Sorry, integrating factor କେମିତି ବାହାରିବ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେମିତି ବାହାରିବ? ତମର e equal to ଯେମିତି p of x ବାହାରିବ। Okay, p of x dx ବାହାରିବ। ଓକେ, ତ ସେମିତି ତମର e ହେଲା ଇଣ୍ଟିଗ୍ରେସନ p of x କେତେ ଆସୁଛି ତମର? 2x by କେତେ? 1 plus x square dx। Okay, ୟାର ଇଣ୍ଟିଗ୍ରେସନ କେତେ ହବ ତମର? 2x by 1 plus x square integration କେତେ ହବ? ତଳେ ତାର ଫଙ୍କସନ ଅଛି, ଉପରେ ତାର କଣ ଡେରିଭେଟିଭ ଅଛି। 2x ର ଡେରିଭେଟିଭ କେତେ ଆସିବ? X square ର ଡେରିଭେଟିଭ କେତେ ଆସିବ? 2x ଆସିବ। ତା ମାନେ ୟାର ଯୋଉ ଡେରିଭେଟିଭ ଉପରେ ଅଛି, ମାନେ ମୁଁ କହିପାରିବି ଉପରେ f of dash x ଅଛି, ତଳେ କଣ ଅଛି? F of x ଅଛି। ୟାର ଇଣ୍ଟିଗ୍ରେସନ କଣ ହବ? ମୁଁ ଏଟା ବି କହିଛି ପ୍ରିଭିୟସ ଭିଡିଓରେ। ଇଏ ହେଇଯିବ ତମର ln f of x ହେଇଯିବ। F of x ଜାଗାରେ କେତେ ଅଛି? 1 plus x, ln ଗୋଟେ ଆସିବ। ଓକେ, ତ ଇଏ ହେଇଯିବ e ln କେତେ ଆସିବ ତମର? F of x ବୋଲେ 1 plus x square। Okay, exponential function କୁ ଲଗାରିଦମିକ ଫଙ୍କସନ ଅଲଗା ଅଲଗା, ମାନେ ଉଲ୍ଟା ପାଲ୍ଟା। ଓକେ, ମାନେ ଇନଭର୍ସ ଟା। ତ ଇଏ ଇଏ କାଟିବ, କାଟିଲା ପରେ କିଏ ରହିବ? 1 plus x square ରହିବ। ଓକେ, ଏତିକି ହେଲା ପରେ ତମେ କଣ କରିବ? ସଲ୍ୟୁସନ କରିବ। ସଲ୍ୟୁସନ କରିବ, ଲାଷ୍ଟ ଷ୍ଟେପଟା ସଲ୍ୟୁସନ କେମିତି କରିବ? ଲେଖିବ solution of the linear differential equation। Okay, ଏଟା ଲେଖିବ ତମେ ଡିଫରେନ୍ସିଆଲ Equation, okay. ତ ଇଏ ତମର କଣ ହେଇଯିବ? Linear differential equation. ତ ତମେ ଦେଖିବ, ଯେତେବେଳେ ତମର ଏଇଟା dy by dx ଅଛି, ସେତେବେଳେ if into କରିବ। ଉପରେ କିଏ ଅଛି? ଉପରେ କେତେ ଅଛି? Y ଅଛି। ଉପରେ y ଅଛି କି ନାଇଁ? ଅଛି। ଓକେ, ସେମିତି ଏକାନେ ଇଣ୍ଟିଗ୍ରେସନ କରିବ। କେତେ କରିବ? If, if ମାନେ କଣ? Integrating factor into q of x, q of x, okay. କଣ ହବ? Q of x dx, okay. ତ ଇଏ if କେତେ ବାହାରିଛି ତମର? 1 plus x square, ତାପରେ into y equal to if ଏଠି କେତେ ବାହାରିଛି ତମର? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେତେ ବାହାରିଛି? 1 plus x square ହେଲା। ତାପରେ q of x କେତେ ଅଛି ତମର? X to the power 3 by କେତେ ଅଛି? 1 plus x square, okay. 1 plus କେତେ ଅଛି? X square dx। ତମେ ଦେଖୁଛ, ଇଏ ମଣିଷ ଇଏ ମଣିଷ କାଟିଯିବ। ତ ତମର କେତେ ଆସିବ? 1 plus x square into y equal କେତେ ଆସିବ? ଇଣ୍ଟିଗ୍ରେସନ ଅଫ କେତେ ଆସିବ? X power କେତେ? 3, ଓକେ। ତ ଦେଖିଦିଅ, ତମର ଏକାନି 1 plus x square ତ ଆସିଲା, ଏକାନି y ରହିଲା। ୟାର ଇଣ୍ଟିଗ୍ରେସନ କେତେ ଆସିବ? X to the power 4 by 4 plus c, okay. I hope ଏଟା ମଧ୍ୟ ବୁଝିପାରିଲ। ଇଏ ଏକା ତମର ଫାଇନାଲ ଆନ୍ସର, ଓକେ। କାରଣ ଏଟା ତମର xn power xn formula ପଡିଲା। Xn ର ଇଣ୍ଟିଗ୍ରେସନ କଣ? N x n plus 1 by କଣ? N plus 1, okay. ସେ ଅନୁସାରେ ଏଟା ଆରାମସେ ହେଇପାରିବ। ଏମିତି କରିବ, ଯେତେବେଳେ ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆସିବ, କେମିତି ଆସିବ? Dy by dx ଫର୍ମରେ ଥିବ। କେମିତି ଥିବ? Dy by dx ଫର୍ମରେ ଥିଲେ ଏମିତି ସଲଭ କରିବ, ଓକେ। ଆଉ ଗୋଟେ ଏକ୍ସାମ୍ପଲ ନେବା, ତାପରେ ଆହୁରି ଭଲରେ କ୍ଲିୟର ହେବ, ଓକେ। ତ ଜମା ସ୍କିପ୍ କରିବନି, ଭଲରେ ଦେଖିବ, ବିନ୍ଦାସ ଦେଖିବ। ଏମିତିଟା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆସିବ, ନହେଲେ ବାକି ଯୋଉ ଦିଟା ଅଛି ସେଇଟା ଭିତରେ ଆସିବ, ଓକେ। ତ ଜମା ସ୍କିପ୍ କରିବନି, ଟିକେ ଭଲରେ ଦେଖିବ। ତମେ ଖାଲି ଜଷ୍ଟ ଖାଲି ମେଥଡଟା ଜାଣ। ମେଥଡଟା ଜାଣିଲେ ତମେ ଯେମିତିଟା କ୍ୱେଶ୍ଚିନ୍ ଆସିଲେ ବି ତମେ ଟ୍ରାଏ ତ କରିବ, ଓକେ। ଖାଲି ଜାଗା ଛାଡ଼ିକି ଆସିବ ନାହିଁ। ମନେକର ଏକ୍ସାମ୍ପଲ, ମନେକର 1 plus 1 plus y, okay, 1 plus y square। ଭଲ ଲେଖିବ, ଓକେ। ସେ କଣ କହିବ ତମକୁ? ଏମିତି କ୍ୱେଶ୍ଚିନ୍ ଆସିବ, solve 1 plus y square, ତାପରେ କହିଲା dx plus x dy equal କହିଲା tan inverse y y dy ଆସିଲା, ଓକେ। Y କଣ ଆସିଲା? Dy ଆସିଲା। ଇଏ ମଧ୍ୟ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଲେଖିଦେବ ଭଲ, ଓକେ। କଣ ହେଇଗଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଗଲା। ତ ସେଇ ଅନୁସାରେ ତମେ ଫାର୍ଷ୍ଟ କଣ କରିବ? ଫାର୍ଷ୍ଟ dy by dx ନହେଲେ dx by dy ସଜେଇବ। କେମିତି ହେଲେ ସଜେଇବ? ତମେ ଦେଖିଦିଅ, ତମେ ଏ ଭିତରେ ଏଠି ବି dx ଅଛି, ଏଠି ବି dy ଅଛି, ଏଠି ବି dy ଅଛି, ଓକେ। ତ ଗୋଟେ ଠାରେ ଥିଲେ ଭଲ ହେଇଥାନ୍ତା, ମୁଁ dy ନହେଲେ dx ରେ ସଜେଇବ। ଯେହେତୁ ଏଇଟା tan inverse y ଅଛି, ତ ତମେ କଣ କରିବ? ଏ dy କୁ ଏ ସାଇଡ ଆଣିବ। ତମେ ଯଦି ଏ ଭିତରକୁ ଯଦି ଏ ମାନଙ୍କ ଭିତରକୁ ଯଦି କଣ କରିବ, ଯଦି ଧରାଯାଉ ତମେ ଯଦି କଣ କରିବ, d କଣ କରିବ, ସପୋଜ ମନେକର ଏଇଟା ଅଛି, ଓକେ। ଏ ଭିତରେ ଯଦି dy କୁ ଯଦି ହରିବ ଏ ସାଇଡ ରେ, ଏଇଠି ବି dy କରିବ, ଏଇଠି ବି dy କରିବ। ଯଦି dy by ହରିବ କହିଲେ ଇଏ କାଟିବ, ଆରାମସେ ସଲ୍ଭ ହବ, ଓକେ। ତ ଏଇଟା ତମେ ଟିକେ ଭଲରେ କରିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ। ତମର ମନେକର ଏଇଟା କେତେ ଅଛି ତମର? ଏଇଠି କଣ କରିବାକୁ ପଡିବ? Dx by dy ସଜେଇବାକୁ ପଡିବ, ନଚେତ dy by କଣ କରିବାକୁ ପଡିବ? Dx ରେ ସଜେଇବାକୁ ତ ପଡିବ। ମୁଁ କେମିତି ହେଲେ ସଜେଇବି, ଓକେ। ଏମିତି ସଜାଅ। ତ ତମେ କଣ କରିବ? Dy କୁ ଡିଭାଇଡ କରିବ ଏ ସାଇଡ, ବୋଥ ସାଇଡ, ଓକେ। ତ ତମର କଣ କରିବ? ଏখানে ଯୋଉ dy ଥିଲା, ଏখানে ଡିଭାଇଡ କରିଦେବ। 1 plus y square ରହିଲା, ତାପରେ dx ରହିଲା, ପ୍ଲସ କେତେ? X dy ରହିଲା, ଓକେ। ଏବେ ଡିଭାଇଡ କରିବ କେତେ ତମର dy। ତ ସେখানে କେତେ ରହିଲା? Tan inverse କେତେ? Y ରହିଲା, ଓକେ। ତ ଏବେ ତମେ ଦେଖିଦିଅ, ଏଟା କେତେ ହେଇଯିବ ତମର? A ହେଇଯିବ, ପ୍ଲସ ଅଛି, ଅଲଗା ଅଲଗା ହେଇପାରିବ। ତ 1 plus y square, ତାପରେ dx by କେତେ ହେଇପାରିବ? Dy plus x dy by dy cancel, ଖାଲି x ରହିବ, ଓକେ। ଇକ୍ୱାଲ କେତେ ଆସିବ? Tan inverse y ଆସିଲା, ଓକେ। ଏତିକି ଆସିଲା ମାତ୍ର ସତ। ଏବେ କଣ କରିବ? Dx by dy ଆସିଲା, ସେତେବେଳେ କଣ ଆସିଥିଲା? Dy by dx ଆସିଥିଲା। ଟିକେ ଭଲରେ ଦେଖ, ଓକେ। ତ ଏବେ କଣ କରିବ? ୟା ପାଖରେ ଯିଏ ଅଛି ତାକୁ ଡିଭାଇଡ କରିବ ବୋଥ ସାଇଡ, ଓକେ। ତ ମୁଁ କହିବି 1 plus y square divide on କଣ? Both side। Both side ରେ ଡିଭାଇଡ କରିଦିଅ। ବୋଥ ସାଇଡ ରେ ଡିଭାଇଡ କଲେ ତମର କଣ ହେଇଯିବ? ଏখানে dx by କେତେ ଆସିବ? Dy ଆସିବ, ଓକେ। ପ୍ଲସ ୟାକୁ ବି ହରିବ, x by କେତେ ଆସିବ ତମର? 1 plus y square, okay। ତ ଏখানে କଣ ରହିବ ତମର? Tan inverse y by କେତେ ଆସିବ ତମର? 1 plus y square ଆସିବ, ଓକେ। ୟାର ଆରାମସେ ହେଇଗଲା। ଏବେ ତମେ ଦେଖିଦିଅ, ଇଏ ତମର କଣ ଅଛି? Dx by dy ଅଛି, ତଳେ କଣ ଅଛି? Dy ଅଛି। ତ p of y ବାହାରିବ, ଓକେ। ତାପରେ q of x y ବାହାରିବ, ଓକେ।
ତ ମୁଁ ଜାଣିଲି ଇଏ ତମର କ'ଣ, which is ଏଟା linear differential equation କି ନାହିଁ? Dx by dy ପାଖରେ କିଏ ବି ଗୁଣି ହେଇନି। Okay, which is linear differential, okay, ଏବେ କହିବ differential equation। Okay, ଇଏ କ'ଣ ହେଇଗଲା? Linear differential equation ହେଇଗଲା। ଓକେ, linear differential equation ହେଲେ ତମେ କ'ଣ କରୁଛ? ଫାର୍ଷ୍ଟ p of ଏଠି x ବାହାରିବନି, ଏଠି ଯେହେତୁ dy ଅଛି ତ p of y ବାହାରିବ। ଓକେ, x ର କୋଏଫିସିଏଣ୍ଟ କିଏ? ଏଠି y 1 ପାଖରେ କିଛି ନାହିଁ ମାନେ 1 ଅଛି। ଓକେ, ତ 1 ବାଇ କେତେ ଅଛି ତମର? Y plus y 1 plus କେତେ? Y square. Okay, ସେ ତମର q of y କେତେ ଅଛି ତମର? Tan inverse y by କେତେ ଅଛି? 1 plus y square। Okay, ଆରାମ ସେ କରିବ। ଏବେ ତମେ କ'ଣ କରିବ? ଏଟା ଟିକେ ସଲଭ କରିଦେବ। ଏବେ ତମେ କ'ଣ କରିବ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢିବ। ଲେଖିବ integrating factor equal to e to the power, ଏବେ କ'ଣ ବାହାରିବ ଏଠି? P of y ଅଛି ତ p of y dy ବାହାରିବ। ଓକେ, ତ ସେ ଅନୁସାରେ ତମର e ତ e ରହିଲା, ତମର p of y କେତେ ଆସୁଛି ତମର? 1 କେତେ ଅଛି ତମର? 1 plus y square dy। Okay, y square ହେଲା। ଓକେ, ତ ସେଇ ଅନୁସାରେ ଇଏ କାହାର ଫର୍ମୁଲା? Tan inverse ର ଫର୍ମୁଲା ମନେ ପକାଅ। E to the power କେତେ ଆସିବ? Tan inverse y। ତାପରେ ଏଟା କେତେ ଆସିବ? ଇଏ ହେଇଯିବ ତମର କେତେ ଆସିବ? ଆରାମ ସେ। ଓକେ, ଏତେ ଆସିବ। ଓକେ, ୟାର ଇଣ୍ଟିଗ୍ରେସନ କାଢିବ। ୟାର ଇଣ୍ଟିଗ୍ରେସନ କେତେ ଆସିବ? Tan inverse y ଆସିବ। ଏବେ ତମେ କ'ଣ କରିବ? ସଲ୍ୟୁସନ କରିବ। ସଲ୍ୟୁସନ ଏମିତି ଲେଖିଦେବ, ନହେଲେ ଏମିତି ଲେଖିଦେବ। Solution, the linear differential equation। Okay, ଏ ଲେଖ ଡିଫରେନ୍ସିଆଲ କ'ଣ ଇକ୍ୱେସନ। ଏଠି ତମେ କ'ଣ କରିବ? If ସହିତ ଇନଟୁ କରିବ କାହାକୁ? ଏଠି ଯେହେତୁ x ଅଛି, ଏଠି x କୁ ଇନଟୁ କରିବ। ଓକେ, ଇଣ୍ଟିଗ୍ରେସନ କାଢିବ if into q of y। Okay, q of କେତେ? Q of y। Okay, ସେ ଅନୁସାରେ if କେତେ ବାହାରିଛି? E to the power tan inverse କେତେ? Y ବାହାରିଛି, ଇନଟୁ କେତେ? X। ଏ କାନି ବି ତମର କ'ଣ ହେଇଯିବ? E to the power tan inverse କେତେ ଆସିବ ତମର? Y। ତାପରେ into q of y। Q of y କେତେ ଆସୁଛି ତମର? ଆସିଛି tan inverse y by କେତେ ତମର? 1 plus y square dy। Okay, ଏତିକି କଲା ପରେ ତମେ ଆରାମସେ ଏବେ ଇଣ୍ଟିଗ୍ରେସନ କାଢିବ। ଏବେ ସବଷ୍ଟିଟ୍ୟୁସନ କରିବ। ଓକେ, କ'ଣ କରିବ? ସବଷ୍ଟିଟ୍ୟୁସନ କରିବ। ମୁଁ ଏ ସାଇଡ ସବଷ୍ଟିଟ୍ୟୁସନ କରିବି, କ'ଣ କରିବି? Tan inverse y କୁ ମୁଁ କ'ଣ କରିବି? କିଛି ଗୋଟେ ଭାବିବି। ଓକେ, ମୁଁ କ'ଣ କରିବି? ଲେଟ୍ ଯୋଉ tan inverse y ଅଛି ତାକୁ ମୁଁ କ'ଣ କରିବି? T ଦେବି। ତ ୟାର ଡେରିଭେଟିଭ କେତେ ଅଛି? ୟାର ଡେରିଭେଟିଭ ମୁଁ ଜାଣିଛି କେତେ ଆସୁଛି? 1 by 1 plus y square dy dy equal କ'ଣ? Dt। Okay, ମାନେ ମୁଁ କ'ଣ କରିବି? ଏତିକି ଯଦି ଦେବି ତା ବଦଳରେ ମୁଁ କ'ଣ ପାଇବି? Dt ପାଇବି। ଓକେ, ମୋ ପାଖରେ ବି ଅଛି 1 ବାଇ କେତେ? 1 ପ୍ଲସ୍ y square ଦେବା ପାଇଁ ଅଛି, ଅଛି କି ନାହିଁ? ଅଛି। Dy ବି ଅଛି। ତ ମୁଁ ୟାକୁ ଆଉ dy କୁ ଦେଲେ କି ମୁଁ କ'ଣ ପାଇବି? Dt ପାଇବି। ଓକେ, ତା ମାନେ ତମର ଏ କାଲି ଅଛି e to the power tan inverse କେତେ? Y ଅଛି। ଓକେ, x equal ସେ କାଲି ତମର କେତେ ଅଛି? ତମର integration of e to the power, ମୁଁ କ'ଣ କହିଛି? Tan inverse y କୁ ମୁଁ କ'ଣ ନେଲି? T ନେଲି। ଓକେ, ତାପରେ ଇନଟୁ ତମର tan inverse କୁ ମୁଁ କ'ଣ କଲି? T ନେଲି। ତାପରେ 1 by 1 by 1 plus y square dy କୁ ମୁଁ ଦେଲି। ଓକେ, ତ ୟା ବଦଳରେ ମତେ କ'ଣ ମିଳିଲା? Dt ମିଳିଲା। ତ ଏବେ ୟାକୁ ବାଇ ପାର୍ଟସ ରେ ସଲଭ କରିବ। ବାଇ ପାର୍ଟସ ରେ ମୁଁ କ'ଣ କହିଥିଲି? ବାଇ ପାର୍ଟସ ଟିକେ ମନେ ପକାଅ, କ'ଣ କହିଥିଲି? ତମର ଫର୍ମୁଲା ଥିଲା u integration of v dx minus derivative of u ତାର dx, ତାପରେ v integration v dx, ଯାହା ସବୁ ତାର ଟୋଟାଲ dx କହିଥିଲି। ଓକେ, ସେଇ ଫର୍ମୁଲା ପକାଅ। ଏ କାନି ତ e tan inverse y ତ ରହିଲା, ଇନଟୁ x ବି ରହିଲା। ଓକେ, ତ ଏମାନଙ୍କ ଭିତରେ u କିଏ ହବ? U କିଏ ହବ? ଇଏ ହବ। ଓକେ, t ହବ u, କାରଣ ଏକ୍ସପୋନେନ୍ସିଆଲ ଫଙ୍କସନ ସବୁବେଳେ v ହବ। ଓକେ, ତ ୟାର ଇଣ୍ଟିଗ୍ରେସନ କ'ଣ ହବ? Integration of et minus et dt minus କ'ଣ? Derivative of t by dt, ତାପରେ integration of et dt। Okay, ଯାହା ଆସିବ ତାର ଆଉ ଥରେ dt କାଟିବ। ତ e to the power tan inverse କେତେ? Y। Okay, into କେତେ? X। ତାପରେ t et ରହିଲା, ମାଇନସ୍ ୟାର ତ 1 ହେଇଯିବ, ୟାର e t ଆକା ରହିବ। E t ର ଇଣ୍ଟିଗ୍ରେସନ ପୁଣି ଥରେ e t ଆକା ହବ, ପ୍ଲସ୍ କେତେ? C। Okay, ଏବେ t କାହାକୁ ନେଇଥିଲ ମନେ ପକାଅ। T କାହାକୁ ନେଇଛ? ସବଷ୍ଟିଟ୍ୟୁସନ କଲା t କାହାକୁ ନେଇଛ ତମେ? T କାହାକୁ ନେଇଛ? Tan inverse y କୁ ନେଇଛ। ତ ମୁଁ କହିପାରିବି e tan inverse y into x equal to tan inverse y into e to the power tan inverse y। Okay, ଏଟା ମୁଁ ଫର୍ମୁଲା ଲେଖିଦେଇଥିଲି। ଓକେ, ତ ସେଇ ଅନୁସାରେ ମାଇନସ୍ ବି ଅଛି, e to the power t ଜାଗାରେ କେତେ ପକେଇବ ତମେ? Tan inverse y plus କେତେ? C। Okay, ଏଇଟା ହିଁ ତମର କରେକ୍ଟ ଆନ୍ସର। ଓକେ, ତ ନୋଟ କରିଦିଅ, ଭଲରେ ନୋଟ କରିବ। ଓକେ, ମୁଁ ଯେମିତି ବି ଧୀରେ ଧୀରେ କଲି, ମୁଁ ଯେମିତି ବି ସଲ୍ଭ କଲି, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବ। ଓକେ, ମତେ ଯେହେତୁ ଜାଗା ହଉନି ତ ମୁଁ ଏ ସାଇଡ୍ ଲେଖୁଛି, ଏখানে ଲେଖୁଛି। ସେମିତି ତମେ ଘାଣ୍ଟିକି ଲେଖିବନି, ଟିକେ ସାଇଜରେ ଲେଖିବ। ତାପରେ କ'ଣ ପ୍ରାକ୍ଟିସ କରିବ। ଓକେ, ଭଲରେ ପ୍ରାକ୍ଟିସ କରିବ। ଏଇ କ୍ୱେଶ୍ଚନ ହିଁ ଏଇଠି ହିଁ ଆସିବ ଏକ୍ଜାମରେ। ଏବେ ତମର ଗୋଟେ ଅଛି ତମର ବେର୍ନୁଲିନ୍ ଇକ୍ୱେସନ। ଓକେ, କ'ଣ ଅଛି? ବେର୍ନୁଲିନ୍ ଇକ୍ୱେସନ। ତ ସେଇଟାକୁ ମଧ୍ୟ ସ୍କିପ୍ କରିବନି, କାଳେ ଆସି ବି ପାରେ Bernoulli's equation. Okay, Bernoulli equation ମାନେ ଡିଫରେନ୍ସିଆଲ ଇକ୍ୱେସନ। ଓକେ, ଖାଲି ଇକ୍ୱେସନ ନାହିଁ ଯେ କ'ଣ ଡିଫରେନ୍ସିଆଲ ଇକ୍ୱେସନ। ଓକେ, ୟାକୁ କେମିତି ଚିହ୍ନିବ? ଯଦି dy by dx ଥିବ ପ୍ଲସ୍ p of x ଥିବ ଇନଟୁ y ଥିବ, ଏখানে କ'ଣ q of x ସହିତ y to the power n ହେଇଥିବ, ଏମିତି ଟାଇପ ଯଦି ଆସିଲା ତମେ କ'ଣ ଭାବିବ? ଏଇଟା ଆମର ବେର୍ନୁଲିନ୍ ଇକ୍ୱେସନ ଆସିଲା। ଓକେ, ତାପରେ ଯୋଉ y to the power n ଥିବ ତାକୁ ଡିଭାଇଡ କରିବ ବୋଥ ସାଇଡ, ମାନେ ଏଇଠି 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 ସମସ୍ତ ସାଇଡ ଡିଭାଇଡ କରିବ। ଓକେ, ତ ମୁଁ ଗୋଟେ ଏକ୍ସାମ୍ପଲ କରିଦେଲେ ସମସ୍ତେ କ୍ଲିୟର ହେଇଯିବ। ଏକ୍ସାମ୍ପଲ ସେ କହିବ ତମକୁ କ'ଣ କହିଲା? Solve dy by dx, okay, plus p of x into y, ତାପରେ କହିଲା q of x, sorry, q x ନାହିଁ ତ ଏଇଟା ତ ଲେଖିଦେବି। ଓକେ, କ୍ୱେଶ୍ଚିନ୍ ଲେଖୁଛି dy by dx y to the power x equal to କହିଲା x y square କହିଲା। ଓକେ, ଏମିତି ଟାଇପ ତମର କ୍ୱେଶ୍ଚିନ୍ ଆସିବ। ଏମିତି ଟାଇପ ଯଦି କ୍ୱେଶ୍ଚିନ୍ ଆସିଲା, y x ସହିତ କି ଅଛି? Y square ଅଛି, ଠିକ ନାହିଁ? ମୁଁ ଏଠି y to the power n କହିଲି, n ର ଭ୍ୟାଲୁ କେତେ? 2 ଆସିଲା। ଏମିତି ଯଦି ଆସିଲା ତମେ କ'ଣ କରିବ? ଏ କାନି ଯିଏ ଅଛି y to the power ଯାହା ବି ଥାଉ ତାକୁ କ'ଣ କରିବ? ଡିଭାଇଡ କରିବ ବୋଥ ଜାଗାରେ। ଓକେ, ତ ଲେଖିବ divide y to the power 2 on କ'ଣ କରିବ? ବୋଥ ସାଇଡ ଡିଭାଇଡ କରିବ। ଓକେ, ବୋଥ ସାଇଡ ଡିଭାଇଡ କରିଦିଅ। ବୋଥ ସାଇଡ ଡିଭାଇଡ କରିବ କହିଲେ ୟା ସହିତ ବି ଡିଭାଇଡ କରିବ, ତ କେତେ ହେଇଯିବ? ଇଏ dy by dx ହେଇକି କ'ଣ ହେଇଥାନ୍ତା? ତଳେ ହେଇଥାନ୍ତା y square, ତ ସେଇଟା 1 ଟା ଉଠେଇକି କ'ଣ ହେଇଯିବ? 1 by y square ହେଇଯିବ। ଓକେ, ତାପରେ ପ୍ଲସ୍ ଇଏ y by x ଥିଲା, ଆଉ କରିବ କାହାକୁ? Y square plus plus ନା ଇକ୍ୱାଲ। ଓକେ, ଇକ୍ୱାଲ ରହିଲା x y square by କେତେ? Y square। ଇଏ ଗାୟବ, ତ ଏଠି ଗୋଟେ y ଗୋଟେ କାଟିବ, ତ 1 by y square dy by କେତେ? Dx plus ଆସିବ ଏଠି 1 by x y, ତାପରେ ଇକ୍ୱାଲ କେତେ? X ଆସିଲା। ଓକେ, ଏତିକି ଆସିଲା ପରେ ତମେ ଡିଭାଇଡ କଲା ପରେ ଯିଏ y ଯାହା ବଳିବ, y ବାଲା ବଳିବ, ତାକୁ କିଛି ଗୋଟେ କରିବ, ମାନେ ତାକୁ କ'ଣ କରିବ? ସବଷ୍ଟିଟ୍ୟୁସନ କରିବ। ତ ଏଇଠି କ'ଣ କରିବ? ଲେଟ୍ ଏଠି କେତେ ବଳିଛି? 1 ବାଇ y ବଳିଛି, ତ 1 ବାଇ y କୁ କ'ଣ କରିବ? T ନେବ। ଏଇଠି ଯଦି ଆଉ କିଏ ବଳିକିଲେ ତାକୁ ବି t ନେଇପାରିବ, କିନ୍ତୁ ଏବେ କେତେ ବଳିଛି? 1 ବାଇ y ବଳିଛି, ତାକୁ ମୁଁ t ନେଲି। ୟାର ଡେରିଭେଟିଭ କେତେ ଆସୁଛି? Minus 1 by y square dy by କେତେ? Dx। Okay, dx equal to dt by କ'ଣ ଆସିବ? Dx ଆସିବ। ଓକେ, କାରଣ ୱିଥ ରେସ୍ପେକ୍ଟ କ'ଣ କରିବ? X ରେ ଡେରିଭେଟିଭ କରିବ, ତ ଇଏ ତମର କ'ଣ ଆସିବ? ୟାର ଡେରିଭେଟିଭ 1 by y square minus ଆସିବ, କିନ୍ତୁ ଆଉ କ'ଣ କରିବ? Dy by dx ଗୋଟେ ଏଡ୍ ହବ। ଇଏ ବି ତମର x ଟା ଗଲା, t ଗୋଟେ ଏକ୍ସଟ୍ରା କି ନାହିଁ? X କି ନାହିଁ? X ନାହିଁ। ଓକେ, ତ ଇଏ ହେଇଯିବ dt by କ'ଣ? Dx। ତା ସହିତ ଏବେ କ'ଣ କରିବ? ଏବେ ତମକୁ ଏଇଟା ଦେବା ପାଇଁ ବି ନାହିଁ। ଏବେ ତମ ପାଖରେ କ'ଣ ଅଛି? କେବଳ ଏତିକି ଅଛି, ଅଛି କି ନାହିଁ? ୟାକୁ ଦେବ, କାହାକୁ ଆଣିବ? Dt by dx ଆଣିବ। ତ 1 by y square ରହିଲା, dy by କ'ଣ? Dx equal to ଇଏ ଯୋଉ ମାଇନସ୍ dt by କ'ଣ ଆସିବ? Dx ଆସିବ। ଓକେ, ମାଇନସ୍ dt by କ'ଣ ଆସିବ? Dx। Okay, ଏବେ କ'ଣ କରିବ? ୟା ଜାଗାରେ ଆକୁ ପକେଇବ ଏଠି। ତ ତମର ଏଠି ରହିଲା 1 ବାଇ ଯୋଉ ଇଏ ଥିଲା ତା ବଦଳରେ କେତେ ପଡିଲା ତମର? ମାଇନସ୍ dt by କେତେ ଆସିବ? Dx। Okay, ତାପରେ ଯାହା ଅଛି ତାହା ଲେଖିବ, ପ୍ଲସ୍ 1 ବାଇ x ଅଛି। ଏବେ ଯୋଉ 1 ବାଇ y ଅଛି ତାକୁ ମୁଁ କ'ଣ ନେଇଛି? T ନେଇଛି, ଇକ୍ୱାଲ ଟୁ ସେখাନେ କେତେ ଅଛି? X ଅଛି।
ଓକେ, ଏବେ ତମର ଇଏ ମାଇନସଟା ଗୁଣି ହେଇକି ଅଛି। ମୁଁ କହିଲି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ହେବା ପାଇଁ ହେଲେ କଣ କରିବାକୁ ପଡିବ? ଏଇଠି କି ହେଲେ ଗୁଣିକି ରହିବାକୁ ପଡିବ ନାହିଁ। ତ ଏଇ ମାଇନସକୁ ଉଡେଇବା ପାଇଁ କଣ କରିବ? ମାଇନସକୁ ଇନଟୁ କରିବ ବୋଥ ସାଇଡ। ଓକେ, ମାଇନସକୁ ଇନଟୁ କଲେ ଇଏ ହେଇଯିବ dt Bai କଣ dx, ଇଏ ହେଇଯିବ minus 1 by x into କଣ t, ତାପରେ ଇକ୍ୱାଲ ଟୁ ମାଇନସ x ହେଇଯିବ। ଓକେ, ଇଏ ଏକା ହେଇଯିବ ତମର which is ତମର କଣ ଆସିବ? Linear differential equation. ତମେ ଦେଖିଛ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ହେଇଛି କି ନାହିଁ? ୟା ପାଖରେ କିଛି ବି ଗୁଣି ହେଇକି ନାହିଁ। ତାପରେ dx ଅଛି, ତ ଇଏ p of x ଆଉ କଣ q of x ଅଛି। ଓକେ, ତ ମୁଁ ଏଇଠି କଣ କରିବି? ହେୟାର କଣ ଅଛି? P of x ଅଛି। P of x କେତେ ଅଛି ତମର? Minus 1 by x ଅଛି। ଓକେ, ସେଇ ତମର q of x କେତେ ଅଛି? ତମର ମାଇନସ x ଅଛି। ଓକେ, ତ ଏବେ ଆରାମ ସେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢି ପାରିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କଣ କାଢିବ? E p x by p x dx ଆସିବ। ଓକେ, ତ ସେଇ ଅନୁସାରେ ତମର ଇଏ ହେଇଯିବ, କେତେ ଆସିବ? E ତ ହେଲା, p of x କେତେ ଅଛି? Minus 1 by x dx ଅଛି। ଓକେ, ତାପରେ ଇଏ ମାଇନସ ଟା ବାହାର, ଇଏ କାହାର ଫର୍ମୁଲା ପଡିଲା? Ln x ର ଫର୍ମୁଲା। ତ ଇଏ ହେଇଯିବ କେତେ? E to the power minus ln x ହେଇଯିବ। ଓକେ, ତାପରେ ତମେ ଜାଣିଛ ୟା ପାଖରେ ln ର ପ୍ରପର୍ଟି କଣ? N log x ଯଦି ଅଛି, ୟାକୁ ଲେଖିପାରିବା log x to the power n ଲେଖିବ, ମାନେ ୟାକୁ ଉପରେ ଲେଖିପାରିବା। ତ ଏଇଠି ମାଇନସ 1 ଅଛି, ମୁଁ ତାକୁ ଉପରେ ଲେଖିପାରିବି ନା ପାରିବିନି? ପାରିବି। ଓକେ, ତ ମୁଁ କରିପାରିବି e ln x minus power 1। ଇଏ କାଟିବ, ତ x ଆସିବ, x inverse କିମ୍ବା 1 ବାଇ କେତେ x ଆସିବ। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେତେ ଆସିଲା? 1 ବାଇ x ଆସିଲା। ଓକେ, ଏତିକି ଆସିଲା ପରେ ତମେ କଣ କରିବ? ସଲ୍ୟୁସନ କରିବ। ଓକେ, ସଲ୍ୟୁସନ କରିବ, ଆରାମସେ କରିବ। ଏବେ ସଲ୍ୟୁସନ କାହା କରିବ? ଯୋଉଟା ତମର ଡିଫରେନ୍ସିଆଲ ଇକ୍ୱେସନ ଆସିଛି, ସରି, ଯୋଉଟା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଅଛି, ତାକୁ ସଲ୍ଭ କରିବ। ଓକେ, ତ ଏବେ କଣ କରିବ? ସଲଭିଂ ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ। ଓକେ, ୟାକୁ ସଲ୍ଭ କରିବ। କେତେ ଅଛି ତମର? କେମିତି କରୁଛ? ଯେହେତୁ ତମେ ଫାଷ୍ଟ if କୁ ଇନଟୁ କରୁଛ, ଇନଟୁ କରୁଛ କୋଉଠି? ଉପରେ ଯିଏ ଅଛି। ଏବେ କିଏ ଅଛି? T ଅଛି। ଓକେ, ଏখানে ଇଣ୍ଟିଗ୍ରେସନ କରୁଛ, if into କରୁଛ, ଏଇଠି କଣ ଅଛି? Q of x ଅଛି। Q of କଣ x ଅଛି dx। If କେତେ ବାହାରିଛି ତମର? 1 by x t। Okay, ସେখানে ଏମିତି 1 by x into minus x ଅଛି। ଓକେ, dx। ତ ଇଏ କ୍ୟାନସଲ। ଓକେ, 1 by x t ର ମୁଁ ଭ୍ୟାଲୁ ପକେଇ ପାରିବି। T ମୁଁ କାହାକୁ ନେଇଥିଲି? T ମୁଁ କାହାକୁ ନେଇଥିଲି? T ମୁଁ କାହାକୁ ନେଇଥିଲି? 1 by y କୁ ନେଇଥିଲି। ଓକେ, ମାନେ ଏମିତି ନିଆଯାଇଥିଲା 1 by y equal କେତେ t ନିଆଯାଇଥିଲା। ତ ସେଇଠି ତମେ କଣ କରିବ? 1 by y କୁ ପକେଇବ। ଓକେ, ତ ସେଇ ଅନୁସାରେ ତମର ଏ କାନି କଣ ହେଇଯିବ? ମାଇନସ 1 dx ହେଇଯିବ। ତ 1 by x y equal କେତେ ଆସିବ? ମାଇନସ x plus c ଆସିବ। ଓକେ, ଇଏ ହିଁ ତମର ଫାଇନାଲ ଆନ୍ସର ହେଇଯିବ। ତ ବିନ୍ଦାସରେ କରିବ, ଧୀରେ କରିବ। ଇଏ ତମର କଣ ହେଲା? ବେର୍ନୌଲି ଇକ୍ୱେସନ ହେଲା। ଓକେ, ମାନେ y to the power ଯଦି n ରହିଲା, y to the power ଯଦି n ରହିଲା, ତାକୁ ଡିଭାଇଡ କରିବ ବହୁତ ଜାଗାରେ। ତାପରେ ଯେମିତି ପ୍ରୋସେସ ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଥିଲା, ଏଠି ବି ସେଇ ସେମ୍ ରୁଲ ଆପ୍ଲାଏ କରିବ। ଓକେ, I Hope ଏଇ କ୍ୱେଶ୍ଚିନ୍ ମଧ୍ୟ କ୍ଲିୟର ହେଲା। ଓକେ, ଏବେ ଆମେ କଣ କରିବା? ତମର ହୋମୋଜିନିୟସ ଇକ୍ୱେସନ ଦେଖିବା। କଣ ଦେଖିବା? ହୋମୋଜିନିୟସ। ଓକେ, ମୁଁ ଏଇଠି କହିବି ଏବେ ହୋମୋଜିନିୟସ। ଯଦି ତମର ସେଇଟା ଆସିଲାନି, ତାହେଲେ ଏଇଟା ହୋମୋଜିନିୟସ ଡିଫରେନ୍ସିଆଲ ଇକ୍ୱେସନ ବି ଆସିପାରେ। ଓକେ, ଏଇଟା ତମର କେମିତି ଥିବ? ଇଏ ତମର ଥିବ dy by dx equal to f of x, y, ତାପରେ g of x, y type ଥିବ। ଓକେ, ଏମିତି ଥିବ। ଓକେ, ଏମିତି ଥିବ। ତାପରେ ୟାଙ୍କର ଯେତିକି ପାୱାର ମାନେ ଡିଗ୍ରୀ ଥିବ, ୟାର ପାୱାର ବା ଡିଗ୍ରୀ ସେ ସେମ୍ ହେଇଥିବ। ଓକେ, ମାନେ ମୁଁ ଗୋଟେ ଏକ୍ସାମ୍ପଲ ଦେବି, ସେଇ ଏକ୍ସାମ୍ପଲ ଦେଲେ ପୁରା କ୍ଲିୟର ହେଇଯିବ। ଓକେ, ଇଏ ଏକ୍ସାମ୍ପଲ ବି ତା ସହିତ ଇମ୍ପୋର୍ଟାଣ୍ଟ। ଓକେ, ତମର କ୍ୱେଶ୍ଚିନ୍ କହିଲା ଯଦି ତମ ପାଖରେ x square plus y square dx equal to minus କଣ 2x dy equal to 0 କହିଲା। ଓକେ, ସଲ୍ଭ କହିଲା, ୟାକୁ କଣ କହିବ? ସଲ୍ଭ କହିବ, ସଲ୍ଭ କହିବ। ଓକେ, ତମକୁ ଏଇ ଫର୍ମୁଲା ମାନେ ଏଇ ମେଥଡରେ ସଲ୍ଭ କର, ନହେଲେ ହୋମୋଜିନିୟସ ଇକ୍ୱେସନ କି ଲିନିୟର ଇକ୍ୱେସନ କି କହିକି ତମକୁ କିଛି କହିବ ନାହିଁ। ତମେ ନିଜେ ଭାବିବାକୁ ପଡିବ ଯେ ଏଇଟା କଣ, ଆକ୍ଚୁଆଲି ଏଇଟା କଣ। ଓକେ, ତ ଏଇଟା ତମେ ଫାର୍ଷ୍ଟ କଣ କରିବ? Dy by dx ରେ ସଜେଇବ।
କାରଣ ଏଠି ଅଛି କ'ଣ? Dy by dx। ତ ମୁଁ କ'ଣ କରିବି? ସଲ୍ୟୁସନରେ ମୁଁ first x square plus y square କୁ ରଖିଲି, dx କୁ ବି ରଖିଲି। ୟାକୁ ସେକେଣ୍ଡ ନେଲେ କ'ଣ ହବ? ମାଇନସ୍ ବାଲା ହେଇଯିବ, 2xy dy ହେଇଯିବ। ଓକେ, ମାଇନସ୍ ଥିଲା, ସେକେଣ୍ଡ ଗଲେ କ'ଣ ହେଲା? ପ୍ଲସ୍ ହେଲା। ଏବେ ତମେ କ'ଣ କରିବ? Dx କୁ ସେକେଣ୍ଡ ନେବ, ୟାକୁ ଏ ସାଇଡ୍ ନେବ। ତ x square plus y square by କେତେ ଆସିବ ତମର? 2xy equal to କେତେ ଆସିବ ତମର? Dy by dx ଆସିବ। ତା ମାନେ ତମର dy by dx କେତେ ଆସିଲା? ତମର x square plus y square, ତାପରେ 2xy ଆସିଲା। ଆସିଲା କି ନାଇଁ? ଏତିକି ଆସିଲା। ଏବେ ତମେ ଦେଖ, ୟାର ପାୱାର କେତେ ଅଛି? 2 ଅଛି। ମାନେ ଡିଗ୍ରୀ କେତେ? 2 ଅଛି। ୟାର ପାୱାର 1, ୟାର ପାୱାର 1, ମିଶେଇ କେତେ ଅଛି? 2 ଅଛି। ତ ଡିଗ୍ରୀ ସେମ୍ ଅଛି, ତ ଇଏ ହୋମୋଜିନିୟସ୍ ହେଇପାରିବ। ନଚେତ ତମେ କ'ଣ କରିବ? ତମେ x ଜାଗାରେ tx ପକେଇବ, ତାପରେ y ଜାଗାରେ ty ପକେଇବ। ପକେଇଲା ପରେ ଯଦି ସମ୍ପୂର୍ଣ୍ଣ ଭାବରେ କମନ ବାହାରୁଥିବ, ତାହେଲେ ତମର ଇଏ ହେଇପାରିବ କ'ଣ? ହୋମୋଜିନିୟସ୍। ତ ତମେ ଟିକେ ସର୍ଟରେ କରିବ, x ଜାଗାରେ tx put କରିବ, tx ର ସ୍କୋୟାର ହେଇଯିବ, ତାପରେ ପ୍ଲସ୍ ଇଏ ହେଇଯିବ ty ର ହୋଲ ସ୍କୋୟାର, ତାପରେ ଡିଭାଇଡେଡ ବାଇ ତଳେ କେତେ ହବ? Tx into tx ହେଇଯିବ। ଓକେ, ତ ତମେ ଟିକେ ଏଟା ସାଇଡରେ କରିବ, ସେଇଠି କରିବନି। ଇଏ ହେଇଯିବ tx square, t square x square plus ଇଏ t square y square, ତାପରେ କେତେ ହେଇଯିବ ତମର? 2 t square x square ହେଇଯିବ। ଓକେ, ତ ଏଇଠି ତମେ t square ଗୋଟେ ବାହାର କାଢିଦେବ, ତ x square plus କଣ ରହିବ? Y square ରହିବ। ତାପରେ ଇଏ ତମର କଣ କରିବ? ତମର 2 t square, ତାପରେ x into y, sorry, ଏଇଠି ରହିବ x into ty ନା, y ଜାଗାରେ କେତେ ty put କରିବ, ତ ଇଏ ହେଇଯିବ କେତେ? Y। Okay, ତ ସେଇ ଅନୁସାରେ ଇଏ ରହିବ। ଇଏ t square t square କାଟିଲେ କଣ ସେ ପୂର୍ବ ବାଲା ଆସିଲା x square plus y square by କେତେ? 2xy ଆସିଲା। ତ ସେମ୍ ବାଲା ହିଁ ରିପିଟ ହବ ଯଦି x ଜାଗାରେ tx ପକେଇବ, y ଜାଗାରେ ty ପକେଇବ କହିଲେ। ଯଦି ଏମିତି ହେଲା, ସେମ୍ ବାଲା କମନ ବାହାରି ପାରୁଛି, ତାହେଲେ ସେ କଣ ହେଇପାରିବ? ହୋମୋଜିନିୟସ୍ ହବ। ଯଦି ସେଇଟା ସାଟିସ୍ଫାଏ କରୁନି, ତାହେଲେ ସେ କଣ ହେଇଯିବ? ନନ୍ ହୋମୋଜିନିୟସ୍ ହେଇଯିବ। ଓକେ, ତ ସେଇ ଅନୁସାରେ ଇଏ ତମର ହୋମୋଜିନିୟସ୍ ନା ନନ୍ ହୋମୋଜିନିୟସ୍? ଇଏ ତମର ହୋମୋଜିନିୟସ୍। ଓକେ, ଇଏ ତମର କଣ ହେଇଯିବ? Which is homogeneous differential equation. Okay, homogeneous differential equation ଯଦି ୱାନ୍ସ ଆସିଲା, ତମେ କଣ ପୁଟ୍ କରିବ? ତମେ let put x equal to କେତେ ପୁଟ୍ କରିବ? ସରି, y equal put କରିବ ହେଲା, x equal to ନାହିଁ, y equal to put କରିବ କେତେ? Vx। ତ ୟାର ଡେରିଭେଟିଭ କାଢି ଦିଅ, dy by କେତେ ହବ? Dx। Okay, ୟାର କାଢି ଦିଅ, ୟାକୁ u into v formula କାଢି ଦିଅ। X ର ଡେରିଭେଟିଭ କଣ? 1, ତ v plus, ତାପରେ ଏବେ v ର ଡେରିଭେଟିଭ କଣ? Dv by dx into କଣ? X। Okay, ତାମାନେ ତମେ dy by dx ବଦଳରେ କେତେ ପାଇବ? V plus dv by କଣ? Dx ପାଇବ, into x ପାଇବ। ଓକେ, ତ ଏଇଠି ଅଛି କି ନାହିଁ? ତ ମୁଁ ଲେଖି ପାରିବି କେତେ ତମର dy by dx, ୟା ବଦଳରେ ମୁଁ କେତେ ଲେଖିବି? ଏତିକି ଲେଖିବି। Okay, v plus dv by dx into କଣ? X equal to, ଏବେ x ଜାଗାରେ x ତ x ରହିଲା, x square ରହିଲା। ଓକେ, ପ୍ଲସ୍ y ଜାଗାରେ ମୁଁ କେତେ ପୁଟ୍ କରିବି? Y ଜାଗାରେ କେତେ ପୁଟ୍ କରିବି? Vx। ତ ଇଏ vx ର ହୋଲ ସ୍କୋୟାର ହେଲା। ଓକେ, ତଳେ ବି ସେମିତି 2 ରହିଲା, x ରହିଲା, y ବଦଳରେ କେତେ ପୁଟ୍ କରିବି? Vx। Okay, ତ ସେଇ ଅନୁସାରେ ଏବେ ଇଏ ତମର v plus dv by dx into x, okay, equal to ତମର ଇଏ x square plus v square x square ଆସିବ। ତାପରେ କେତେ ଆସିବ? 2 x x x square v ହେଇଯିବ। ଓକେ, ଏବେ ତମେ କଣ କରିବ? V plus dv by dx into x equal to x square ଗୋଟେ କମନ କାଢିବ, 1 plus v square ଆସିବ, ବାଇ ତଳେ କେତେ? 2x square v। ଇଏ ଗାୟବ। ତ ତମର କଣ ହେଇଯିବ? Dv by dx into x equal to 1 plus v square by 2v ତ ଥିଲା, ଇଏ ପ୍ଲସ୍ v second ଗଲେ କଣ ହେଇଯିବ? ମାଇନସ୍। ଓକେ, ତ ତମର dv by dx into x equal to 1 plus v square by 2v minus କଣ? V। Okay, ଏଟା ତମେ ଏବେ ଗୁଣି ଦିଅ। ଗୁଣିଲେ କେତେ ହେଇଯିବ? ଇଏ ହେଇଯିବ dv by dx into x equal to 1 plus v square minus ହେଇଯିବ, ମାଇନସ୍ କେତେ ହବ? 2v square by କେତେ ତମର? 2v। Okay, ତ ଏବେ ଇଏ ପ୍ଲସ୍ v square ଗୋଟେ ମାଇନସ୍ 2v square ଗୋଟେ କାଟିବ, ତ ତମର କଣ ଆସିବ?
Dv by dx into x equal to 1 minus v square by କେତେ? 2v। Okay, ଏତିକି ଆସିଲା ପରେ ତମେ କଣ କରିବ? ଏଇଟାକୁ ଭେରିଏବଲ ସେପାରେସନ କରିବ। ଓକେ, ଭେରିଏବଲ ସେପାରେସନ ମୁଁ ଫାର୍ଷ୍ଟ କହିଲି, ସେମିତି ତମେ କଣ କରିବ? X ବାଲା ପାର୍ଟିକୁ x ବାଲା ନେବ, y ବାଲା ପାର୍ଟି ପାଇଁ y ବାଲାକୁ ନେବ। ଓକେ, ତ ଆରାମ ସେ ତମେ କଣ କରିବ? ଟିକେ ଭେରିଏବଲ ସେପାରେସନ କଲେ dx ଟା କଣ ହବ? ସେ କାନି ଗୁଣି ହେଇଯିବ। ଓକେ, ତାପରେ ତମର କଣ ହବ? X ଟା ଏକାନି ଗୁଣି ହେଇଛି, ସେକାନି ଗଲେ କଣ ହବ? ହରି ହବ। ଓକେ, ଟିକେ ଭଲ ଦେଖିଦିଅ। ଏକାନି ମୋର କଣ ରହିଲା? Dv ରହିଲା। ଓକେ, ତାପରେ ତମେ ଦେଖିବ ଇଏ କଣ ହେଇକି ଅଛି? ଗୁଣି ହରି ହେଇକି ଅଛି। ଏକାନି ଆସିବ କହିଲେ କଣ ହବ? ଗୁଣି ହବ। ତାପରେ ଇଏ ଉପର ବାଲା କଣ ହେଇକି ଅଛି? ତମର କଣ ହେଇକି ଅଛି? ଇଏ ତମର ଗୁଣି ହେଇକି ଅଛି। ଏକାନି ଆସିଲେ କଣ ହବ? ହରି ହବ। 1 ମାଇନସ୍ v square ହେଇଯିବ। ଓକେ, ସେ କାନି ଇଏ dx ଟା ସେକାନି କଣ ହବ? ଏକାନି ଗୁଣି ହରି ହେଇକି ଅଛି, ସେକାନି ଗଲେ କଣ ହବ? ଗୁଣି ହବ। ତ dx ହେଇଗଲା। ତାପରେ x ଟା ଏକାନି ଗୁଣି ହେଇକି ଅଛି, ଏକାନି ଯିବ କହିଲେ କଣ ହବ? ହରି ହବ। ଟିକେ ଭଲରେ କହିବ। ଓକେ, ଏତିକି ହେଲା ପରେ ତମେ କଣ କରିବ? ଇଣ୍ଟିଗ୍ରେଟିଂ କଣ କରିବ? Both side, integrating both side. Okay, both side କରିବ। ବୋଥ ସାଇଡ କଲା ପରେ ତମେ କଣ କରିବ? ଏଇଠି ତମେ କରିବ, ଇଣ୍ଟିଗ୍ରେଟ କରିବ 2v by 1 minus v square dv equal to integration of dx by କଣ? X। Okay, ଆରାମ ସେ ହେଇପାରିବ। ଏବେ ଦେଖିଦିଅ, ଇଏ ତମର କଣ ହେଇଯିବ? ଏଇଠି ତମର ୟାର ଡେରିଭେଟିଭ କେତେ ହବ? ମାଇନସ୍ 2v ହବ। ମାଇନସ୍ v square derivative କଣ ହବ? ମାଇନସ୍ 2v ହବ କି ନାଇଁ? ତ ମାଇନସ୍ 2v ହବ। ଏଇଠି ହେଲେ କଣ ଅଛି? ଖାଲି 2v ଅଛି। ଏଠି ମୁଁ ମାଇନସ୍ ଗୋଟେ ଦେଲି, ଏଠି ଗୋଟେ ମାଇନସ୍ ଦେଲେ କଣ ପ୍ରୋବ୍ଲେମ ଅଛି କି? କିଛି ପ୍ରୋବ୍ଲେମ ନାହିଁ। ଓକେ, ଦି ସାଇଡ୍ ରେ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହେବା କଥା। ତ ଏବେ ତମେ ଜାଣୁଛ ୟାର ଇଏ ଫଙ୍କସନ, ଇଏ ତାର ଡେରିଭେଟିଭ। ତ ଇଏ ହେଇଯିବ ln f of x 1 minus v square, okay, equal to ଇଏ ହେଇଯିବ କେତେ? Ln x plus ଏଠି ln c କରିବ। ଓକେ, ln c କଲେ ବେଟର ହବ। ଓକେ, ତ ସେହିପରି ୟାର ପାୱାର ହେଇଯିବ କେତେ? ମାନେ ୟା ପାୱାର ଉପରକୁ ଉଠିଯିବ, ତ ଇଏ ହେଇଯିବ 1 ମାଇନସ୍ v square power କେତେ ହେଇଯିବ? ମାଇନସ୍ 1 ln ରହିଲା। ଓକେ, ଇକ୍ୱାଲ ଏখানে ତମର କେତେ ଅଛି? ତମର ln ଇଏ ତମର ଏ ପ୍ରପର୍ଟି ପଡିଲା, ln x plus ln y, ଇଏ କଣ ହବ? Ln x into y formula ଅଛି। ଓକେ, ଇନଟୁ ହେଲା, ଏଟା ମାଇନସ୍ ନାହିଁ। ତ x into y ବଦଳରେ କେତେ ମିଳୁଛି? ତ ଇଏ କ୍ୟାନସଲ। ତ 1 ମାଇନସ୍ v square ର ପାୱାର କେତେ? Half, sorry, minus 1 equal କେତେ? X into c। Okay, ମୁଁ v ଜାଗାରେ ଭ୍ୟାଲୁ ପକେଇ ପାରିବି। ମୁଁ y equal କେତେ ନେଇଥିଲି? Vx ନେଇଥିଲି। ତ v ର ଭ୍ୟାଲୁ କେତେ ବାହାରିବ? V ର ଭ୍ୟାଲୁ ବାହାରିବ y by x। Okay, ତ ମୁଁ 1 ମାଇନସ୍ y by x ର ପାୱାର କେତେ କରିବି? 2 କରିବି। ୟାର minus power 1 x into c। ଇଏ ହେଇଯିବ ତମର କଣ? Correct answer. Okay, ଏତିକି ଯାଏ ସଲ୍ଭ କରିବ, ଇଏ ତମର କରେକ୍ଟ ଆନ୍ସର ହେବ। I Hope ଏଇଟା କ୍ଲିୟର ହେଲା। ମୁଁ ଏବେ କଣ କରିବି? ନନ୍ ହୋମୋଜିନିୟସ୍ ର ଗୋଟେ କ୍ୱେଶ୍ଚନ କରିଦେବି, ସେଟା ତମେ ଭଲରେ ପ୍ରାକ୍ଟିସ କରିବ। ଓକେ, ଧୀରେ କରିବ। ଓକେ, ଧୀରେ କରିବ, ମଜାରେ କରିବ। ଓକେ, I Hope ଏଇଟା ଟିକେ ନୋଟ୍ କରିଦିଅ, ଭଲରେ ବୁଝିଲ ବୋଧେ। ଓକେ, ଲାଷ୍ଟ ହେଲା, ଲାଷ୍ଟ ତମର ନନ୍ ହୋମୋଜିନିୟସ୍। ଓକେ, ତମର ଯଦି ଲିନିୟର ଆସିବନି, ହୋମୋଜିନିୟସ୍ ଆସିବନି, ତାହେଲେ ନନ୍ ହୋମୋଜିନିୟସ୍ ବି ଆସିପାରେ। ଓକେ, ତ ଆମେ କଣ କରିବା? ନନ୍ ହୋମୋଜିନିୟସ୍ ଗୋଟେ ଦେଖିବା। ଓକେ, ନନ୍ ହୋମୋଜିନିୟସ୍ ରେ କଣ ହବ? ତମର କମନ ବାହାରିବନି। ଓକେ, ତମର dy by dx ଥିବ, f of x plus y minus 1 ଏମିତି ଟାଇପ ଥିବ। ଓକେ, ତାପରେ ତଳେ g of x plus y minus 5 ଏମିତି ଟାଇପ ଥିବ। ଗୋଟେ କନଷ୍ଟାଣ୍ଟ ଯଦି ଆସିଲା, ତ ଆମେ ସେଇଠି କମନ କାଢି ପାରିବାନି। ଓକେ, ତ ସେଇ ଜାଗାରେ ଆମେ କଣ କରିବା, ସେଟା ଟିକେ ଦେଖିବା। ମାନେ ଏମିତି ଟାଇପ ଆସିବ। ସେତେବେଳେ କଣ ଆସିଥିଲା? ହୋମୋଜିନିୟସ୍ ରେ କଣ ଆସିଥିଲା? ତମର f of x, y ଖାଲି ଆସିଥିଲା, କନଷ୍ଟାଣ୍ଟ ଆସିଥିଲା କି ନାଇଁ? ତାପରେ ତଳେ ତମର g of x, y ଆସିଥିଲା, କନଷ୍ଟାଣ୍ଟ ଆସିଥିଲା କି ନାଇଁ? ତ ଯେତେବେଳେ ଏଇଠି ତମର କନଷ୍ଟାଣ୍ଟ ଆସିବ, ଯେକୌଣସି 5 ନହେଲେ ଯେକୌଣସି 6 ଏମିତି ଟାଇପ ଯଦି ଆସିଲା, ସେଇଟା ତମର କଣ ହେଇଯିବ? ନନ୍ ହୋମୋଜିନିୟସ୍ ହେଇଯିବ। ଓକେ, ତ ସେଇ ଅନୁସାରେ ଗୋଟେ ଏକ୍ସାମ୍ପଲ ନେବା, ଆରାମ ସେ କ୍ଲିୟର ହେବା। ଓକେ, ତମକୁ କହିଲା ସଲ୍ଭ କହିଲା x minus y plus 1। Okay, ୟାକୁ କହିଲା ତମର dx, ତାପରେ ମାଇନସ୍ କହିଲା ତମର x plus y plus 5, ତାପରେ dy equal to 0। Okay, ଇଏ ତମର କଣ ହୋମୋଜିନିୟସ୍ କି ନାହିଁ ନା ନନ୍ ହୋମୋଜିନିୟସ୍, ଟିକେ ଚେକ୍ କରିବ। ଓକେ, ତ ଦେଖିବ ଏଇଠି x minus y plus 1 ଅଛି, x plus y plus 5 ଅଛି, ମାନେ ଏଇଠି ତମର କଣ ହେଇଛି? କନଷ୍ଟାଣ୍ଟ ଯାକ ଦିଟା ଏଡ୍ ହେଇଛି। ଓକେ, କନଷ୍ଟାଣ୍ଟ ଯାକ ଦିଟା ଏଡ୍ ହେଇଛି। ଯଦି ଏଡ୍ ହେଇଛି, ଏଇଟା ତମର କଣ ହୋମୋଜିନିୟସ୍ ହେବ ନାହିଁ। ଓକେ, ତ ଏଇଟା ଟିକେ ଭଲରେ ସଜେଇବ dy by dx ରେ। ତ ମୁଁ କଣ କଲି?
ସଲ୍ୟୁସନ ପାର୍ଟ ଲେଖିଲି। ସଲ୍ୟୁସନରେ କ'ଣ କରିବି? ତମର x minus y plus 1 ରହିଲା, ଓକେ, dx ଇଏ ଇକ୍ୱାଲ ହେଲେ କ'ଣ ହେଇଯିବ? X plus y plus 5 ଇଏ କେତେ ହେଇଯିବ? Dy ହେଇଯିବ ସେ କାନି ଗଲା ପରେ, ଓକେ, 0 ପଏଣ୍ଟ। ତ ଏବେ ମୁଁ କ'ଣ କରିବି? X minus y plus 1 ରଖିଲି, ଇଏ କାନି ଆସିଲେ କ'ଣ ହେଇଯିବ? ଡିଭାଇଡ ହବ। X plus y plus କେତେ ହବ? 5। ଓକେ, ତ ଆଗରେ dy ଥିଲା, ଓକେ, ଏବେ ଇଏ ଗଲେ କ'ଣ ହେଇଯିବ? Dx ହବ। ଓକେ, ଏତିକି ହେଲା ପରେ ତମେ ପାଇଲ କ'ଣ? Dy by dx equal କେତେ ଆସିଲା ତମର? X minus y plus 1, ତାପରେ x plus y plus 5। Okay, ତମର ଏଠି କନଷ୍ଟାଣ୍ଟ ପାର୍ଟ ଗୋଟେ ଆସିଲା, ଏଠି 1 ଆସିଲା, ଏଠି କେତେ ଆସିଲା? 5 ଆସିଲା। ତ ଯେତେବେଳେ ବି ତମର କନଷ୍ଟାଣ୍ଟ ପାର୍ଟ ଆସିବ, ତମେ ଭାବିବ ଯେ ଏଟା କ'ଣ? ଏଟା ହେଲା ନନ୍ ହୋମୋଜିନିୟସ୍। ଓକେ, ଏଟା ତମର କ'ଣ? ନନ୍ ହୋମୋଜିନିୟସ୍। ଯଦି ନନ୍ ହୋମୋଜିନିୟସ୍ ହେଲା, ଆରାମସେ ସଲ୍ଭ କରିବ। ଲେଖିବ which is non homogeneous. Okay, ତ ଆରାମସେ କରିବ। ଯଦି ନନ୍ ହୋମୋଜିନିୟସ୍ ହେଲା, ତାହେଲେ ତମେ କ'ଣ କରିବ? Put small x equal to, okay, ଇଏ ସ୍ମଲ୍ x ଟିକେ ଭଲ ଲେଖିବ, ମୋ ଟିକେ ଜେଣ୍ଟଲ ମେଣ୍ଟାଲ। ତ x equal କରିବ, କ'ଣ କରିବ? Capital X plus h। Okay, ସେ ତମର y, small y equal to କରିବ capital Y plus k। Okay, ସେଇ ଅନୁସାରେ ତମର ଦେଖିବ କହିଲେ ଏଠି dx d small dx equal to capital dx ଆସିବ, ଆଉ ସ୍ମଲ୍ dy ବଦଳରେ କ୍ୟାପିଟାଲ dy ଆସିବ। ତମେ ନିଜେ ଟ୍ରାଏ କରିବ, ୟାର dx ୟାର ଡିଫରେନ୍ସିଏଟ କରିବ ବୋଥ ସାଇଡ୍। ତ ତମେ ଦେଖିବ ସ୍ମଲ୍ dx ବଦଳରେ କ୍ୟାପିଟାଲ dx ଆସିବ, ସ୍ମଲ୍ dy ବଦଳରେ କ'ଣ ଆସିବ? କ୍ୟାପିଟାଲ dy ଆସିବ। ଓକେ, କମ୍ପଲସରି ଆସିବ, ମୁଣ୍ଡ ବାଡ଼େଇଲେ ବି ଫିଟିବ। ଓକେ, ଏତିକି ହେଲା ପରେ ତମେ କ'ଣ କରିବ? ଏବେ କ'ଣ କରିବ? ଯୋଉ ସ୍ମଲ୍ dx ଅଛି ତା ବଦଳରେ କ୍ୟାପିଟାଲ dx ପକେଇବ, ସ୍ମଲ୍ dy ବଦଳରେ କ'ଣ କରିବ? କ୍ୟାପିଟାଲ dy। ଏଇଠି ଅଛି, ୟା ବଦଳରେ କ'ଣ କରିବ? Capital dy capital dx equal to, ଏବେ x ଜାଗାରେ କେତେ ପକେଇବ? X plus h ପକେଇବ। କ୍ୟାପିଟାଲ x plus କ'ଣ? H। ତାପରେ ମାଇନସ୍ ଅଛି, ମାଇନସ୍ କଲେ y ଜାଗାରେ କେତେ ପକେଇବ? Y plus k। Okay, ତମର ଇଏ ହେଇଯିବ y plus k plus କେତେ? 1। ଓକେ, ସେମିତି ତମର ତଳେ ଦେଖିଦିଅ, ତଳେ କେତେ ଅଛି? X plus y ଅଛି। Okay, x plus h ଆଉ ପ୍ଲସ୍ y plus କେତେ? K plus କେତେ? 5। ଓକେ, ଏତିକି ହେଲା ପରେ ତମେ ଟିକେ କ'ଣ ଭିତରେ ଟିକେ ସଲ୍ଭ କରିଦିଅ। Okay, d capital Y by dx equal to ଆସିବ ତମର x plus h, ତାପରେ ଇଏ ହେଇଯିବ minus y minus k plus 1। Okay, ତାପରେ ଇଏ ହେଇଯିବ ତମର କେତେ? ତମର x plus h, ତାପରେ ପ୍ଲସ୍ ତମର y plus k plus କେତେ? 5। ଏତିକି ହେଲା ପରେ ତମେ କ'ଣ କରିବ? କନଷ୍ଟାଣ୍ଟ ବାଲା ମାନଙ୍କୁ ଗୋଟେ ପାଖରେ ରଖିବ। H ଗୋଟେ କନଷ୍ଟାଣ୍ଟ, k ଗୋଟେ କନଷ୍ଟାଣ୍ଟ, 1 ଗୋଟେ କନଷ୍ଟାଣ୍ଟ, h ଗୋଟେ, k ଗୋଟେ, 5 ମାନେ କ'ଣ 5 ଗୋଟେ କନଷ୍ଟାଣ୍ଟ। ତ ସେଇଟା ଗୋଟେ ସାଇଡ୍ ରଖିବ, ବାକି ଯାକ ଗୋଟେ ସାଇଡ୍ ରଖିବ। ତ d capital Y by dx ରହିଲା, x ଇଏ ମାଇନସ୍ ଏখানে ଆସିଲେ ମାଇନସ୍ କେତେ ହବ? X minus y ହବ। ଓକେ, ତାପରେ h ସେখাନେ ଗଲା ପ୍ଲସ୍ h ହେଲା ମାଇନସ୍ k plus କେତେ? 1। ତ କନଷ୍ଟାଣ୍ଟ ବାଲା ମାନଙ୍କୁ ଗୋଟେ ପାଖାପାଖି ରଖିବ। ଓକେ, ପାଖାପାଖି ରଖିଲେ ଭଲ। ତାପରେ କ'ଣ କରିବ? ତଳେ ବି x plus variable କେତେ? Y plus h plus k plus କେତେ? 5। ଏତିକି ହେଲା ପରେ ତମେ କ'ଣ କରିଛ? ଯୋଉ କନଷ୍ଟାଣ୍ଟ ପାର୍ଟ ଅଛି ତାକୁ କ'ଣ କରିବ? 0 ନେବ। ଓକେ, ଏଇଠି କ'ଣ କହିବ? ଲେଟ୍ ତମର h minus k plus 1 equal to 0, ତାପରେ ତମର h plus k plus 5 equal to 0। ଏ ଦୁଇଟା ଇକ୍ୱେସନ ମିଶେଇଲେ 2h, ଇଏ ତ 0 ହେଇଯିବ ମିଶେଇଲେ, ପ୍ଲସ୍ 6 ଇକ୍ୱାଲ କେତେ ଆସିବ? 0 ଆସିବ। ତ 2h equal to minus 3, h equal କେତେ ଆସିବ? 6 ଆସିବ। ଓକେ, 6 ଆସିବ। ତାପରେ h equal କେତେ ଆସିବ? ମାଇନସ୍ 3। 3 1 3, 3 3 3 ଦୁଗୁଣେ କେତେ? 3 ତିରିକି, ସରି, 2 ତିରିକି କେତେ? 6। ଓକେ, ଏ 3 ଆସିବ, ମାଇନସ୍ 3 ଆସିବ। ତ ସେ ଅନୁସାରେ k ର ଭ୍ୟାଲୁ ଏବେ କ'ଣ କରିବ? H ର ଭ୍ୟାଲୁ ଏଇଠି କୋଉଠି ହେଲେ ପକାଅ। h ର ଭ୍ୟାଲୁ ଏଇଠି ପକେଇବ କହିଲେ ବି ସଲ୍ଭ କରିବ। ଓକେ, କେତେ ଆସିବ ତମର? ମାଇନସ୍ 2 ଆସିବ। ତମେ ନିଜେ ସଲ୍ଭ କରିକି ଟିକେ ଦେଖିବ। ଓକେ, ଏତିକି ହେଲା। ତାମାନେ ମୁଁ ଫାଇନାଲି ୟାକୁ ମନେ କରି ଇକ୍ୱେସନ କ'ଣ କରିବ? 1 ଦେବ। ଓକେ, ତମେ କ'ଣ କରିବ? ଏଇଠି କରିବ ନାଉ ଇକ୍ୱେସନ 1 ବିକମ୍ ଲେଖିବ। ଓକେ, ବିକମ୍ସ କେମିତି ହେବ? ତମେ ୟାକୁ 0 ନେଲ, ତଳ ବାଲା 0 ନେଲ, ତ d capital Y by dx equal to x minus y by x, sorry, ଇଏ ହେଇଯିବ କେତେ? X plus y ରହିବ। କାରଣ ଏଟାକୁ 0 ନେଲି, ଏଟାକୁ କ'ଣ କଲି? 0 ନେଲି।
ଓକେ, ଏବେ ତମେ କଣ କରିବ? ଇଏ ଏକା ତମର କଣ ହେଲା? Which is ତମର କଣ ହେଲା? ତମର ହୋମୋଜିନିୟସ୍ ଇକ୍ୱେସନ ହେଲା। ଇଏ କଣ ହେଲା? ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ହେଲା। ଓକେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ହେଲେ ତମେ କଣ କରୁଛ? X ଜାଗାରେ କେତେ, y ଜାଗାରେ କେତେ ପୁଟ୍ କରୁଛ? Vx put କରୁଛ। ଓକେ, ଏଇଟା ଆମେ ଏଠି ଏବେ କରିବା। ତ ଏବେ ତମର ଇଏ ଡିଫରେନ୍ସିଆଲ ହୋମୋଜିନିୟସ୍ ହେଲା। ହୋମୋଜିନିୟସ୍ ହେଲେ ତମେ କଣ କରୁଛ? ପୁଟ୍ ଏବେ କ୍ୟାପିଟାଲ Y ବଦଳରେ କେତେ ପକେଇବ? Vx। ତ ଇଏ ହେଇଯିବ d capital Y by dx equal to v plus x dv by କେତେ? Dx। ୟାର ଡେରିଭେଟିଭ କାଢିବ, ଏତିକି ଆସିବ। ଓକେ, ଡେରିଭେଟିଭ ତମେ କାଢିବ u dv formula. ତ ସେଇ ଅନୁସାରେ ତମର ୟା ବଦଳରେ ମୁଁ କେତେ ପକେଇବି? ଇଏଟା ପକେଇବି। ଓକେ, ଏଇଟା ପୁଟ୍ କରିବି। Okay, v plus x dv by କେତେ ଆସିବ? Dx ଆସିବ। ଆସିବ କି ନାହିଁ? ଆସିବ। ଓକେ, ତାପରେ ଇକ୍ୱାଲ ଟୁ ଏ କାନି ଏବେ ମୁଁ କଣ କରିବି? ଏ କାନି x ଜାଗାରେ x ତ x ରଖିବି। ଓକେ, x ରହିଲା, କିନ୍ତୁ ତମର y ବଦଳରେ କେତେ ପକେଇବି? Vx। Okay, ତଳେ ବି କେତେ ଅଛି? X ଅଛି, ଆଉ ପ୍ଲସ୍ ପକେଇବି କେତେ? Y ଜାଗାରେ vx। Okay, ତା ମାନେ ତମର ଇଏ v plus x dv by dx equal to ଇଏ ହେଇଯିବ, x ବାହାରକୁ ଆସିଲେ 1 minus v, ଇଏ ହେଇଯିବ x ବାହାରକୁ ଆସିଲେ 1 plus v। Common ବାହାର କରିବ, x କୁ x କମନ କାଢିବ। ଓକେ, ଇଏ କ୍ୟାନସଲ ହେଲା। ତ ଏବେ କଣ ହେଲା? X dv by dx equal to 1 minus v 1 plus v। ଇଏ ହେଇଯିବ କେତେ? ମାଇନସ୍ ହେଇଯିବ। ଇଏ v ସେখাନେ ଗଲେ କଣ ମାଇନସ୍ ହବ। ଓକେ, ତାମାନେ x dv by dx equal to, ଏବେ ଏଇଟା ଗୁଣି ଦିଅ, 1 କୁ ମାଇନସ୍ v ରେ ଗୁଣିଲେ ମାଇନସ୍ v ଥିଲା, ମାଇନସ୍ କେତେ ହବ? ଇଏ ହେଇଯିବ ମାଇନସ୍ v ହବ। ଓକେ, 1 କୁ ମାଇନସ୍ v ରେ ଗୁଣିଲେ minus v, minus plus v minus plus minus କଣ ମାଇନସ୍ ହବ, v v କଣ ହବ? V square. Okay, Bai କେତେ ହବ? 1 ପ୍ଲସ୍। ଓକେ, ଏ ଭେରିଏବଲ ସେପାରେସନ କରିବ। ଭେରିଏବଲ ସେପାରେସନ କଲେ କଣ ହବ? Dx। Okay, dx ସେখানে ଗୁଣି ହବ, ତ dv ରହିଲା, ଇ ଆସିଲେ ଏখানে ଉଲ୍ଟି ହବ, 1 ପ୍ଲସ୍ କେତେ ହବ? V Bai ତମର ହେଇଯିବ 1 ମାଇନସ୍ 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 କଣ ହେଇଯିବ? ମାଇନସ୍ 2v ହବ। ମାଇନସ୍ କେତେ ହବ? 2v minus କେତେ ଆସିବ? V square equal to ଏখানে କେତେ ଆସିବ? Dx। ଇଏ ଗଲା, ସେখানে ଗୁଣି ହେଲା, ଇଏ ଆସିବ ହରି ହବ। ଓକେ, ଏତିକି ହେଲା ପରେ କଣ କରିବ? ଇଣ୍ଟିଗ୍ରେଟିଂ ବୋଥ ସାଇଡ କରିବ। Integrating both side. Okay, integrating both side କରିଦିଅ, ଆରାମସେ ବାହାରିବ। ଏବେ ତମେ ୟାର ଇଣ୍ଟିଗ୍ରେଟିଂ କରିବ, ଇଣ୍ଟିଗ୍ରେଟ କରିଦିଅ। ଉପରେ କେତେ ଅଛି? 1 ପ୍ଲସ୍ କେତେ ଅଛି? V ଅଛି। ଓକେ, ତଳେ 1 minus 2v minus v square dv equal to ଏখানে dx by d capital X by କଣ? X, capital X। Okay, ଏମିତି ଅଛି। ଏବେ ତମେ ଦେଖିଦିଅ ୟାର ଡେରିଭେଟିଭ କେତେ ଆସୁଛି। ୟାର 2v minus 2v ର ଡେରିଭେଟିଭ ମାଇନସ୍ 2 ଆସୁଛି। ତାପରେ ୟାର କେତେ ଆସୁଛି? ମାଇନସ୍ 2v ଆସୁଛି। ଏତିକି ଆସୁଛି। ହେଲେ ତମର ଉପରେ ସେତିକି ଅଛି କି ନାଇଁ? ଅଛି ଉପରେ? ନାଇଁ। ଓକେ, ଏତିକି ଆଣିବା ପାଇଁ ମୁଁ କଣ କରିବି? ଏଠି ମାଇନସ୍ 2 ଗୋଟେ ଗୁଣିବି ଉପରେ। ଓକେ, ତ ଉପରେ ମୁଁ ମାଇନସ୍ 2 ଗୋଟେ ଗୁଣିବି ଆଉ ମାଇନସ୍ 2 ଗୋଟେ ହରେଇବି, କିଛି ପ୍ରୋବ୍ଲେମ ନାହିଁ। ଉପରେ ରହିଲା କେତେ? 1 ପ୍ଲସ୍ v ରହିଲା, ତଳେ କେତେ? 1 minus 2v minus v square dv। Okay, ୟାର ହେଇଯିବ ଲନ୍ କେତେ? X plus ln c କରିବ, ବେଟର ହବ। ଓକେ, ଏଇଟା ମୁଁ କଣ ପାଇଁ 2 ଇଣ୍ଟୁ କଲି କୁହ ତ? କାରଣ ୟାର ଡେରିଭେଟିଭ ଉପରେ ନାହିଁ, ଆଣିବାକୁ ପଡିବ। ଓକେ, ତ ମାଇନସ୍ 2v ର ଡେରିଭେଟିଭ କଣ? ମାଇନସ୍ 2। ତାପରେ ମାଇନସ୍ v square ର ଡେରିଭେଟିଭ କଣ? ମାଇନସ୍ 2v। ତ ଏଇଟା ଆଣିବା ପାଇଁ ବୋଲେ ମୁଁ କଣ କଲି? ମାଇନସ୍ 2 ଗୋଟେ ଗୁଣିବି। ଓକେ, ତ ମାଇନସ୍ 1 ବାଇ 2 ତ ରହିଲା। ଏବେ କଣ କରିବ? ଗୁଣି ଦିଅ। ମାଇନସ୍ 2 ମାଇନସ୍ 2v Bai କେତେ ଆସିବ? 1 minus 2v minus v square dv equal to ln ଇଏ ହେଇଯିବ x into କଣ? C। ସେଇ ପ୍ରପର୍ଟି ଅନୁସାରେ ଏବେ ଯୋଉ ରିସେଣ୍ଟଲି ପ୍ରପର୍ଟି ୟୁଜ କରା। ଓକେ, ତ ସେଇ ଅନୁସାରେ ଏଇଟା ତମର କେତେ ହେଇଯିବ? ତମର ହେଇଯିବ, ଏବେ ୟାର ଡେରିଭେଟିଭ ଉପରେ ଅଛି, ତାମାନେ 1 by 2 ln f of x ମାନେ 1 minus 2v minus v square ଆସିବ। ଓକେ, ଇଏ ହେଇଯିବ କେତେ? Ln x into c। Okay, ତାପରେ ଦେଖିଦିଅ, ଇଏ ପାୱାରଟା ଉପରକୁ ଉଠିଯିବ, ତ ln କେତେ ହବ? 1 minus 2v v square power ହେଇଯିବ ମାଇନସ୍ କେତେ? ହାଫ। ଓକେ, ଇଏ ହେଇଯିବ ln x into c। ଇଏ cancel, minus 1 minus 2v minus v square ଇକ୍ୱାଲ ଟୁ, ୟାର ମାଇନସ୍ ହାଫ୍ ଅଛି, okay, equal to x into କ'ଣ? C। ଏତିକିରେ ତମର ସଲ୍ଭ ହେଇ ନାହିଁ। ଓକେ, ଆଉ କ'ଣ କରିବାର ଅଛି? ତମେ y equal to କ'ଣ ନେଇଥିଲ? Vx ନେଇଥିଲ। ତ ତମେ v ଜାଗାରେ ଏବେ କ'ଣ କରିବ? Y by x put କରିବ। କେତେ ପୁଟ୍ କରିବ? Y by x। ତ ଇଏ ତମର କେତେ ହେଇଯିବ? 1 minus 2v, v ଜାଗାରେ କେତେ ପକେଇବ? Y by କେତେ ପକେଇବ? X ପକେଇବ। ଓକେ, ତାପରେ ମାଇନସ୍ y by x, ୟାର ହୋଲ ସ୍କୋୟାର, ୟାର ପାୱାର କେତେ କରିବ? ମାଇନସ୍ ହାଫ୍ କରିବ। ଓକେ, ଏତିକି ହେଲା। ଏখানে ତମର x c ରହିବ। ଓକେ, ଏତିକିରେ ବି ତମର ଭଲରେ ସଲ୍ଭ ହେଇଛି କି? ହେଇନାହିଁ। ତମେ କ'ଣ କରିଥିଲ? ତମେ ଏଠି କ୍ୟାପିଟାଲ Y capital X ଆସିଛି, ହେଲେ ଇଏ ଆସିଥିଲା କି? ସ୍ମଲ୍ ବାଲା ଆସିଥିଲା। ମାନେ ଏଠି ତମର କ୍ୱେଶ୍ଚିନ୍ କ'ଣ ଦେଇଥିଲା? ସ୍ମଲ୍ dy dx ଦେଇଥିଲା। କିନ୍ତୁ ଏବେ ତମର କ'ଣ ଆସିଛି? କ୍ୟାପିଟାଲ Y capital X ଆସିଛି। ତ ମୁଁ ଜାଣିଛି କ୍ୟାପିଟାଲ ମାନେ କ'ଣ? ସ୍ମଲ୍ x equal କେତେ ନେଇଥିଲି ତମର? X plus h ନେଇଥିଲି। ଓକେ, ତ ସେଇ ଅନୁସାରେ କ୍ୟାପିଟାଲ X ର ଭ୍ୟାଲୁ କେତେ ଆସିବ? ସ୍ମଲ୍ x minus h ଆସିବ। ଆଉ h ର ଭ୍ୟାଲୁ ଜାଣିଛି। H ର ଭ୍ୟାଲୁ କେତେ ଜାଣିଛି ତମର? -3, ଏ ରିସେଣ୍ଟଲି କରିଥିଲା। ଓକେ, ତ ଇଏ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ତ x plus କେତେ ଆସିବ? 3 ଆସିବ। ଓକେ, ସେମିତି ତମର small y, okay, small y, ହଁ, ସ୍ମଲ୍ y equal କେତେ ଆସିଲା ତମର? କ୍ୟାପିଟାଲ Y plus h ଆସିଥିଲା। ତ ଇଏ ହେଇଯିବ କେତେ? କ୍ୟାପିଟାଲ Y equal to ତମର ହେଇଯିବ କେତେ? ତମର y minus h। Okay, ୟାର ଆକାର ନେଇଥିଲ ତମେ କେତେ? Y minus h, y minus h କେତେ ନେଇଥିଲ? Y minus minus 2। Okay, ଇଏ ଆସିଥିଲା, y plus କେତେ ହେଇଯିବ? 2। ତା ମାନେ ତମର କ୍ୟାପିଟାଲ X ର ଭ୍ୟାଲୁ ପାଇଲ x plus 3, capital Y ର ଭ୍ୟାଲୁ ପାଇଲ କ'ଣ? Y plus 2। Okay, ତ ସେଇଟା ଏଇଠି ପୁଟ୍ କରିଦେବ, ତା ଫାଇନାଲ ଆନ୍ସର ହେଇଯିବ 1 minus 2। Y ବଦଳରେ କେତେ ପାଇଲ ତମେ? Y plus 2 by x ବଦଳରେ କେତେ ପାଇଲ? X plus 3, ତାପରେ ମାଇନସ୍ ଅଛି। ଓକେ, ମାଇନସ୍ ମାଇନସ୍ ଏ y ବଦଳରେ କେତେ ପୁଟ୍ କରିବ ତମର? Y plus 2। Okay, ଇଏ ହେଇଯିବ ତମର x plus 2। Okay, power କେତେ ଅଛି? 2 ଅଛି। ଓକେ, 2 ଅଛି। ୟାର ପାୱାର କେତେ ଅଛି? ପୁଣି ହାଫ୍ ଅଛି। ଓକେ, ଏଟା ବି ଭୁଲିବନି, ହାଫ୍ ଅଛି। ଇକ୍ୱାଲ ଟୁ x ଜାଗାରେ କେତେ ପୁଟ୍ କରିବ ତମେ? X plus 3 put କରିବ ଇନଟୁ କେତେ? C। Okay, ଏଇଟା ଏକା ତମର ରିକ୍ୱାୟାର୍ଡ ଆନ୍ସର। ଟିକେ ଭଲରେ ସଲ୍ଭ କରିବ, ମୁଁ ଯେମିତି ସଲ୍ଭ କଲି ସେମିତି ସଲ୍ଭ କରିବ। ଓକେ, ତମକୁ ଟିକେ ଅବାଗିଆ ଲାଗିପାରେ, କାରଣ ଏଇଟା ଯଦି ଡାଇରେକ୍ଟ ଦେଖିବ କହିଲେ ତମେ ଜାଣିପାରିବ ନାହିଁ। ତ ତମେ ଫାଷ୍ଟ ଇଣ୍ଟିଗ୍ରେସନ ଟିକେ ଦେଖିବ, ଡେରିଭେଟିଭ ଟିକେ ଦେଖିବ, ତାପରେ ଏଇଟା କଲେ କିରି ଜାଣିବ। ଓକେ, ତ ମୁଁ ରିକ୍ୱେଷ୍ଟ କରୁଛି, ସେଇଟା ଫାଷ୍ଟ ଦେଖିବ, ତାପରେ ଏଇଟାକୁ ସ୍କିପ୍ କରିକି ଯିବନି। ଯଦି ତମେ ଇଚ୍ଛା କରୁଛ ତାହେଲେ ଭଲରେ ଦେଖିବ। ଓକେ, କାରଣ ଏଇଟିର ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସିବ, କମ୍ପଲସରି। ଓକେ, ତ I Hope ସମସ୍ତେ ବୁଝିଲ। ସମସ୍ତଙ୍କୁ thank you.